ବନ୍ଦେ ପଦ୍ମକରାं ପ୍ରସନ୍ନବଦନାं ସୌଭାଗ୍ୟଦାं ଭାଗ୍ୟଦାं ହସ୍ତାଭ୍ୟାम् ଅଭୟପ୍ରଦାं ମଣିଗଣୈର୍ନାନାଦିଧୈର୍ଭୂଷିତାं ଭକ୍ତାଭୀଷ୍ଟଫଲପ୍ରଦାं ହରିହର ବ୍ରହ୍ମାଦିଭିः ସେବିତାं ପାର୍ଶ୍ୱେ ପଙ୍କଜଶଙ୍ଖପଦ୍ମନିଧିଭିର୍ଯୁକ୍ତାं ସଦା ଶକ୍ତିଭିः ଅରୁଣକମଲସଂସ୍ଥାं ତଦ୍ରଜପୁଞ୍ଜବର୍ଣ୍ଣାं କରଯୁଗଲଧୃତେ ଷ୍ଟାଭିତି ଯୁଗ୍ମାମ୍ବୁଜା ଚ ମଣିମୟମୁକୁଟାଦ୍ୟା କୃତା କଳ୍ପଜାଲୈର୍ଭବତୁ ଭୁବନମାତା ସନ୍ତତಂ ଶ୍ରୀ ଶ୍ରିୟୈ ନଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରର ଅପୂର୍ବ ଦର୍ଶନ ଏବଂ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସମବେତ। ଭକ୍ତ ଆଗ ଆସି ଅରୁଣସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଭକ୍ତ ଆଗ ଆସି ଏ ପବିତ୍ର ଅରୁଣସ୍ତମ୍ଭକୁ ସ୍ପର୍ଶ କରି ଆଗ ପ୍ରଣାମ କରୁଛନ୍ତି, ପତିତପାବନ ନାରାୟଣଙ୍କୁ ପ୍ରଣାମ କରି ଭିତରେ ପ୍ରବେଶ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ସୁପ୍ରଭାତ, ଶୁଭ ସକାଳ। ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରି ଏ ସକାଳଟି ଆମେ ଜଗନ୍ନାଥମୟ କରିବା ଏବଂ ଆରମ୍ଭ କରିବା ମହାପ୍ରଭୁଙ୍କର କଥାକୁ ଶ୍ରବଣରେ, ମହାପ୍ରଭୁଙ୍କ ଦର୍ଶନରେ ଆଜି ଏ ଦିନଟି ଆମେ ଅୟମାରମ୍ଭ କରିବା। ଆଜି ଏ ଦିବସର, ଆଜି ଗୁରୁବାର, ଆଜି ବୃହସ୍ପତିବାର, ଆଉ ଏ ଗୁରୁବାରଟି ଲକ୍ଷ୍ମୀ ଠାକୁରାଣୀଙ୍କର ଆମେ ଉପାସନା କରୁ, ପୂଜା କରୁ, ଲକ୍ଷ୍ମୀଙ୍କର ଆମେ ଆରାଧନା କରୁ। ଲକ୍ଷ୍ମୀଙ୍କର କଥାକୁ ଶୁଣିବା। ତୋରଣ ଲକ୍ଷ୍ମୀ କାହିଁକି ସିଂହଦ୍ୱାର ଗୁମୁଟରେ ରହିଛନ୍ତି, ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା। ଲକ୍ଷ୍ମୀଙ୍କର ଯେହେତୁ ଆଜି ବାର, ଲକ୍ଷ୍ମୀଙ୍କର ଯେହେତୁ ଆଜି ଉପାସନାର ଦିନ, ଲକ୍ଷ୍ମୀଙ୍କର ଯେହେତୁ ଆଜି ଆରାଧନାର ଦିନ, ଲକ୍ଷ୍ମୀ ଠାକୁରାଣୀଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର କଥାକୁ ଆମେମାନେ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଅଗଣିତ ଭକ୍ତ, ସକାଳୁ କେତେ ଭକ୍ତ ଆସିକିରି ଦର୍ଶନ କରିକିରି ଗଲେଣି, ଆହୁରି ଅନେକ ଭକ୍ତ ଆସିବେ। ଦର୍ଶନ ମହାପ୍ରଭୁଙ୍କର ହେଉଛି ମୁଖ୍ୟ କଥା। ପ୍ରଭୁଙ୍କର ଦର୍ଶନ କାହିଁକି ନା ଏଠି ମହାପ୍ରଭୁ ତାଙ୍କର ଦର୍ଶନରେ ମୁକ୍ତି ପ୍ରଦାନ କରୁଛନ୍ତି। କେବଳ ଦର୍ଶନରେ ମୁକ୍ତି ପ୍ରଦାନ କରୁଛନ୍ତି ମହାପ୍ରଭୁ। କରୁଣା ବରୁଣାଳୟ ମହାପ୍ରଭୁ ଦର୍ଶନାର ମୁକ୍ତିଦହ ସାକ୍ଷାତ, କେବଳ ତାଙ୍କ ଦର୍ଶନ ଏଠି ଦର୍ଶନାର ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମନକୁ ଆମେ ପ୍ରଭୁଙ୍କ ପାଖରେ ଲଗେଇବା, ମନକୁ କହିବା ରେ ମନ, ତୁ ପ୍ରଭୁଙ୍କ ପାଖରେ ଲାଗିଯା, ତୁ ପ୍ରଭୁ। ଏ କାରଣ ମନଟି କ'ଣ କି, ମନ ହିଁ ଆମର ଧନ, ମନ ହିଁ ହେଉଛି ଆମର ସବୁଠାରୁ ପ୍ରିୟ ଆଉ ବିଶ୍ୱାସୀ, ଆଉ ଆମର ପରମ ମିତ୍ର ହେଉଛି କିଏ ମଣିଷର ନା ତାର ମନ ନାଇଁ। ତେଣୁ ଇଏ ମନ ଯେତେବେଳେ କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ ନାଇଁ। ତେଣୁ କଳାଶ୍ରୀ ମୁଖକୁ ଦେଖ, କଳାଶ୍ରୀ ମୁଖକୁ ଦେଖିବା। ତେଣୁ ମନ କାହିଁକି ଏଠି ମନର ପ୍ରାଧାନ୍ୟ ନା ଦେଖନ୍ତୁ, ଆମର ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି, ତାଳୁ ମୂଳରେ ଜୀବ ବ୍ରହ୍ମ ମଧ୍ୟରେ ମନର ଘର। 25 ପ୍ରକୃତି ସହ ଇଏ ମନ ସେଠି ରାଜା ଭାବରେ ରାଜୁତି କରୁଛି ଆମର ମନ। ଆଉ ଏଠି ମନର ମନ୍ତ୍ରୀ କିଏ ନା ସୁମନ। ସୁମନ ମନ୍ତ୍ରୀ ଭାବରେ ମନ ରାଜାଙ୍କୁ ମାର୍ଗ ପ୍ରଦର୍ଶନ କରୁଛି। ଆମର ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅମର ଗୁଜର ସଂହିତାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ପଚାରିଲୁ ବ୍ରହ୍ମସନ୍ଧି କହିଦେବା ତୋତେ, ଯାହା ମୁହିଁ କହୁଅଛି ବିଚାର ତୁ ଚିତ୍ତେ, ତୋ ତାଳୁ ମୂଳରେ ଜୀବ ବ୍ରହ୍ମର ବିଚାର, ତହିଁରେ ମନ ରାଜ କରିଅଛି ଘର, 25 ପ୍ରକୃତି ଘେନି ରାଜା ଅଛି ହୋଇ, ସୁମନ ହେ ମନ୍ତ୍ରୀ ହୋଇ ଦେଉଛି କଡ଼ାଇ। ସୁମନ ମନ୍ତ୍ରୀ ହେଇକରି ଏ ମନକୁ ସବୁ ମାର୍ଗ, ଏ ମନକୁ ସବୁ ବାଟ ବତେଇ ଦେଉଛି। ଆରେ ମନ, ମନକୁ କ'ଣ କହିବା ଦରକାର? ରେ ମନ, ତୁ କେବଳ ପ୍ରଭୁଙ୍କ ଚରଣରେ ଯା, ପ୍ରଭୁଙ୍କ ଚରଣରେ ଲାଗିଯା। ରେ ମନ, ତୁ ପ୍ରଭୁଙ୍କ ପାଦପଦ୍ମରେ ଲାଗିଯା। ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ। ତ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କୁ କେତେ ସୁନ୍ଦର ଭାବରେ ବେଶ କରିଦେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ସେବକ ମହାଭାଗ। ତାଙ୍କର କରକମଳରେ ମହାପ୍ରଭୁଙ୍କୁ ଯେଉଁଠି ଯେଉଁ ଅଳଙ୍କାର ଦେବା କଥା, ଯେଉଁଠି ଯେଉଁ ପୁଷ୍ପମାଳ ଅର୍ପଣ କରିବା କଥା। ଆଜି ଗୁରୁବାର, ଗୁରୁବାରର ବସ୍ତ୍ର ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ର ଆଜି ପରିଧାନ କରିଛନ୍ତି। ନାଇଁ, ଇଏ ତ ନିଜେ ହେଉଛନ୍ତି ପ୍ରଭୁ ହେଉଛନ୍ତି ପୀତାମ୍ବର, ପୀତାମ୍ବର ଧର ହରି ନୀଲାମ୍ବର ଧର ରାଧେ, ପୀତାମ୍ବର ଧର ହରି ଜୀବନ ନିଧନେ ନିତ୍ୟମ ରାଧା କୃଷ୍ଣಂ ଗତିର୍ମମ। ପୀତାମ୍ବରଧର ଭଗବାନ ବିରାଜମାନ କରିଛନ୍ତି। ତ ଆମେ ଶ୍ରବଣ କରିବା ତୋରଣ ଲକ୍ଷ୍ମୀଙ୍କ ସମ୍ପର୍କରେ। ତୋରଣ ଲକ୍ଷ୍ମୀ କାହିଁକି ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି ଭଗବତୀ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ, ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଅର୍ଥାତ୍ ସିଂହଦ୍ୱାର ଠିକ୍ ମଧ୍ୟ ଭାଗରେ, ମାନେ ଭୂମିରୁ 22-23 ଫୁଟ ଉଚ୍ଚତା, 22 ଫୁଟ ଉଚ୍ଚତା ହେବ, ସେଇ ଉଚ୍ଚତାରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ପ୍ରତିମା ରହିଛନ୍ତି ତୋରଣ ଲକ୍ଷ୍ମୀ। ଆମେମାନେ ନିତ୍ୟ ଦର୍ଶନ କରୁଛୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମାଙ୍କର ଦର୍ଶନ କରୁଛନ୍ତି, କରିଛନ୍ତି ମଧ୍ୟ। ତ ଭଗବତୀ କାହିଁକି ସେଠି ବିରାଜମାନ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଆମେ ସେ ସମ୍ପର୍କରେ ଶ୍ରବଣ କରିବା। ଆଜି ହେଉଛି ମୋର ବାପା ମା ଭାଇ ଭଉଣୀମାନେ, ଆଜି ଗୁରୁବାର, ଆଜି ବୃହସ୍ପତିବାର ଏବଂ ଇଏ ବୃହସ୍ପତି ବାରରେ, ଗୁରୁବାରରେ ଆମେ ଲକ୍ଷ୍ମୀଙ୍କର ପୂଜା କରୁ ନାଇଁ? ତ ଏଇ ଗୁରୁବାରରେ ଲକ୍ଷ୍ମୀଙ୍କର ଉପାସନା ଏବଂ ଇଏ ଲକ୍ଷ୍ମୀ ହେଉଛନ୍ତି କିଏ, କାହିଁକି ଲକ୍ଷ୍ମୀଙ୍କର ଉପାସନା, ଭଗବତୀ ଲକ୍ଷ୍ମୀ ଠାକୁରାଣୀ ନାଇଁ, କ'ଣ ଇଏ କଥା କ'ଣ, ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଗୋଟେ ସୁନ୍ଦର କଥାଟି ଆମେ ଶୁଣିବା ନାଇଁ ଆଜ୍ଞା। ଖାଣ୍ଟି ଓଡ଼ିଆଣୀ ଆଉଛନ୍ତି ଆମର ମା ଲକ୍ଷ୍ମୀ। କେତେ ଭକ୍ତ ଭିଡ଼ ହେଇଗଲେଣି ଆପଣମାନେ ଲକ୍ଷ୍ୟ କରନ୍ତୁ। ସିଂହଦ୍ୱାରରେ କେତେ ଭିଡ଼, ଅରୁଣସ୍ତମ୍ଭ ଚାରି ପାଖକୁ ଚତୁଃପାର୍ଶ୍ୱକୁ ଟିକେ ଦେଖନ୍ତୁ କେତେ ଭିଡ଼, ଟିକେ ଖମ୍ବକୁ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ନାଇଁ। ଇଏ ମହାପ୍ରଭୁଙ୍କର ବିଧାନ। ତ ଆମେ ଗୋଟିଏ ସୁନ୍ଦର କଥାଟିଏ ଶୁଣିବା ମୋର ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ, ବଢ଼ିଆ କଥାଟିଏ। ସବୁଆଡ଼େ ସାରା ଦେଶରେ ଲକ୍ଷ୍ମୀଙ୍କ ବାର କହିଲେ ଶୁକ୍ରବାର। ଆପଣ ଯୁଆଡ଼େ ଯାଆନ୍ତୁ, ତାମିଲନାଡ଼ୁ ଯିବେ, ଆନ୍ଧ୍ରପ୍ରଦେଶ ଯିବେ, ଭାରତର ଉତ୍ତରକୁ ଯିବେ, ଦକ୍ଷିଣକୁ ଯିବେ, ପଶ୍ଚିମକୁ ଯିବେ, ଲକ୍ଷ୍ମୀଙ୍କ ବାର କହିଲେ ଶୁକ୍ରବାର ନା। ଆଉ ଶୁକ୍ରବାର ଲକ୍ଷ୍ମୀଙ୍କର ପୂଜା। ଶୁକ୍ରବାର ଆମେ ଯେତେବେଳେ ଅଧ୍ୟୟନ କରୁଥିଲୁ, ପାଠ ପଢ଼ୁଥିଲୁ ଦକ୍ଷିଣ ଭାରତରେ, ସେଠି ଗୁରୁବାର ଯେତେବେଳେ ହୁଏ ଆମେ ଲକ୍ଷ୍ମୀଙ୍କ ପୂଜା କରୁ, କିନ୍ତୁ ନାଇଁ, ସେପଟର ଲୋକମାନେ ଶୁକ୍ରବାର ଲକ୍ଷ୍ମୀଙ୍କର ପୂଜା କରନ୍ତି। କିନ୍ତୁ ଓଡ଼ିଶାରେ ଲକ୍ଷ୍ମୀଙ୍କର ବାର କହିଲେ ଆଜ୍ଞା ଗୁରୁବାର। କିନ୍ତୁ କାହିଁକି ଗୁରୁବାର କାହିଁକି ନାଇଁ? ଇଏ ଗୋଟେ ସୁନ୍ଦର ଅସାଧାରଣ ପ୍ରଶ୍ନ। ଆମେ ଆକୁ ଟିକେ ସାଧାରଣ ଢଙ୍ଗରେ ଯଦି ବୁଝିବା ଯେ କାହିଁକି ଗୁରୁବାର ଲକ୍ଷ୍ମୀଙ୍କର ପୂଜା। ବିଶାଳ ଶ୍ରୀମନ୍ଦିରକୁ ଦେଖନ୍ତୁ, ସୁନ୍ଦର ଶ୍ରୀମନ୍ଦିର, ଏଠି ମାଙ୍କ ନାଁରେ ସବୁ, ଲକ୍ଷ୍ମୀଙ୍କ ନାଁରେ ସବୁ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମଧ୍ୟ ଲକ୍ଷ୍ମୀଙ୍କର ନାଇଁ, ଧ୍ୟାୟତାಂ ଲକ୍ଷ୍ମୀ ପରା। ଭୂୟାଦ ଭୂୟୋ ଦ୍ୱିପଦ୍ମା ଭୟ ବରଦ କରା ତପ୍ତ କାର୍ତ ସ୍ୱରାଭା ଶୁଭ୍ରା ଭେବ ଯୁଗ୍ମଦ୍ୱୟ କରଧୃତ କୁମ୍ଭାଦ ଧୀରା ସିଚ୍ୟମାନା। ମାନେ ଯିଏ ନିଜର ହସ୍ତଦ୍ୱୟରେ ଦୁଇଟି ପଦ୍ମ, ବାକି ହସ୍ତଦ୍ୱୟରେ ଅଭୟ ବରଦ ମୁଦ୍ରା ଧାରଣ କରିଛନ୍ତି। ତପ୍ତ କାଞ୍ଚନ ସଦୃଶ, ଯାହାଙ୍କର ଶରୀରର କାନ୍ତି ହେଉଛି ତପ୍ତ କାଞ୍ଚନ ସଦୃଶ। ତ ଆମେ ଶୁଣୁଥିଲେ ଗୁରୁବାର କାହିଁକି ଲକ୍ଷ୍ମୀଙ୍କର ପୂଜା। ମନ ଧ୍ୟାନ ଦେଇ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଯେତେ ଭକ୍ତ ଦେଖୁଛନ୍ତି, ଯେତେ ଭକ୍ତ ଶୁଣୁଛନ୍ତି ଅଧମର କଥାକୁ, ଜୟ ଜଗନ୍ନାଥ ଟିଭି ଘରେ ଘରେ ଲାଗିଛି ନାଇଁ, ସର୍ବତ୍ର ପ୍ରଭୁଙ୍କର ଘରଟି ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଯାଉଛି, ଘରଟି ଏମିତି ଗୋଟେ ଲାଗୁଛି ଯେମିତି ଆମେ ପ୍ରଭୁଙ୍କ ପାଖରେ ଅଛୁ, ଆଉ କିଛି ନାହିଁ, ଆମେ ପ୍ରଭୁଙ୍କ ପାଖରେ ଅଛୁ, ପ୍ରଭୁ ଆମ ପାଖରେ ଅଛନ୍ତି। ଇଏ ଗୋଟେ ଭାବ ମନ ଭିତରେ ରହୁଛି, ମନ ସବୁବେଳେ ପ୍ରଭୁଙ୍କ ପାଖରେ ରହିଯାଉଛି। ତ ସୁନ୍ଦର କଥାଟିଏ ଆମେ ଶ୍ରବଣ କରୁଛେ, କାହିଁକି ଗୁରୁବାର ଲକ୍ଷ୍ମୀଙ୍କର ପୂଜା ଉପାସନା ନାଇଁ। ସାରା ଦେଶ ପାଇଁ ଲକ୍ଷ୍ମୀ ଧନର ଅଧିଷ୍ଠାତ୍ରୀ ଦେବୀ। ସମଗ୍ର ଦେଶ କ'ଣ ଲକ୍ଷ୍ମୀଙ୍କୁ କ'ଣ ଧନର ଅଧିଷ୍ଠାତ୍ରୀ ଦେବୀ ବୋଲି ମାନିଛି ନାଇଁ? ଚତୁର୍ଭୁଜା ପଦ୍ମାସନା, ଗୋଟା ହାତରେ ଶଙ୍ଖ, ଶଙ୍ଖ ଚକ୍ର ନମସ୍ତେସ୍ତୁ ମହାମାୟୀ ଶ୍ରୀ ପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଗୋଟା ହାତରେ ପଦ୍ମ, ଗୋଟା ହାତରେ ମାଣ ପେଡ଼ି, ଚତୁର୍ଥ ହାତଟି ଅଭୟ ମୁଦ୍ରାରେ ମାଙ୍କର, ଆଉ ସେଥିରୁ ଝରି ପଡ଼ୁଥିବା ସୁନା ରୂପା ହୀରା ମୋତି କେତେ କ'ଣ ମା ଲକ୍ଷ୍ମୀଙ୍କର ସେ ମାଣ ପେଡ଼ିରୁ। ଓଡ଼ିଆର, ଆମର ଉତ୍କଳର ଓଡ଼ିଶାର ଲକ୍ଷ୍ମୀ ଠାକୁରାଣୀ, କିନ୍ତୁ ଖାଣ୍ଟି ଓଡ଼ିଆଣୀ ବୋହୂଟେ। ଆମର ଏଠି ଲକ୍ଷ୍ମୀ ହେଲେ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ସେବା ସାରି ପ୍ରଭୁଙ୍କୁ କେମିତି ପ୍ରଣାମ କରୁଛନ୍ତି। ସବୁ ସରିଲା ପରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ହେ ପ୍ରଭୁ ଆପଣ ଯାହା କରେଇଲେ ତାକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି। ହେ ମହାପ୍ରଭୁ ଓହ୍ଲେଇଲେ ସିଂହାସନ ତଳକୁ। ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକଙ୍କ ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ପୂଜାପଣ୍ଡା ସେବକ ସେ ହେଉଛନ୍ତି ସେଇ ସେବକ ଯେଉଁ ସେବକଙ୍କର ମାହାତ୍ମ୍ୟ ନୀଳାଦ୍ରି ମହୋଦୟରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଯେ ମାନେ ବ୍ରହ୍ମା କହୁଛନ୍ତି ପୂଜାପଣ୍ଡାଙ୍କର ଏତେ ମାହାତ୍ମ୍ୟ, ପୂଜାପଣ୍ଡା ସେବକଙ୍କର, ଯଦି ମହାପ୍ରଭୁଙ୍କର କୌଣସି ଦିନ ଅତ୍ୟଧିକ ନୀତି ଯାନିଯାତ୍ରା ପର୍ବ ଉତ୍ସବରେ ପୂଜାପଣ୍ଡା ସାମନ୍ତ ସନ୍ଧ୍ୟା ନ କରିପାରିବେ। ସନ୍ଧ୍ୟା ବ୍ରାହ୍ମଣର ଏକ ଅନୁଷ୍ଠାନ, ତ୍ରିକାଳ ସନ୍ଧ୍ୟା ବୋଲି ଯାହାକୁ କୁହାଯାଏ, ବା ତିନି ସମୟରେ ଯେଉଁ ଈଶ୍ୱରଙ୍କ ଉପାସନା ଆରାଧନା ଆମେ କରୁ ତାକୁ ସନ୍ଧ୍ୟା ବୋଲି କହୁ। ତ ଯେଉଁ ସନ୍ଧ୍ୟା ଅନୁଷ୍ଠାନ କରନ୍ତି, ଯଦି ସେ ନ କରିପାରିବେ ତାଙ୍କ ପାଇଁ ଦେବରାଜ ଇନ୍ଦ୍ର ସନ୍ଧ୍ୟା କରନ୍ତି। ଇଏ ନୀଳାଦ୍ରି ମହୋଦୟରେ ଲେଖା ଅଛି। ମାନେ ଦେଖନ୍ତୁ ମହାପ୍ରଭୁ କେଡ଼େ ବଡ଼ ଠାକୁର ଆଉ ତାଙ୍କର ସେବକଙ୍କର ମହିମା କୋଉଠି ନାହିଁ। ଆହା ହା, ନୀଳଚକ୍ରକୁ ଆମେ ନୀଳଚକ୍ର ରାଜଙ୍କୁ ଅତି ନିକଟରୁ ଟିକେ ଦେଖୁଛେ। ବର୍ଷା ହେଇକିରି ପତାକା, ପତିତପାବନ ପତାକା ସିକ୍ତ ହେଇଯାଇଛନ୍ତି, ଓଦା ହେଇଯାଇଛନ୍ତି, ଭିଜି ଯାଇଥିବାରୁ ସ୍ଥିର ହେଇଯାଇଛନ୍ତି ନାଇଁ। ଇଏ ମହାପ୍ରଭୁଙ୍କର ମହିମା। ଇଏ କମ୍ବୁ କଟକର ରାଜା ଯେଉଁ ପ୍ରାସାଦରେ ବିରାଜମାନ କରିଛନ୍ତି, ସେ ପ୍ରାସାଦର କିଏ ତୁଳନା କରିବ, କିଏ ଉପମା ଦେବ, କିଏ ବର୍ଣ୍ଣନା କରିବ ନାଇଁ। ତ ଆମେ ଶ୍ରବଣ କରୁଥିଲେ ଆମ ଓଡ଼ିଶାରେ, ଓଡ଼ିଶାର ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଖାଣ୍ଟି ଓଡ଼ିଆଣୀ ବୋହୂ ନାଇଁ। କେମିତିକା ଖାଣ୍ଟି ଓଡ଼ିଆଣୀ ବୋହୂ? ଆମର ଲକ୍ଷ୍ମୀ ଏଠି ରାଗନ୍ତି, ଆମ ଲକ୍ଷ୍ମୀ ଏଠି ରୁଷନ୍ତି। ସ୍ୱାମୀର ଘର ବାହୁଡ଼ା ବେଳେ ଯେତେବେଳେ ସମୟ ହେଇଯାଏ, ସ୍ୱାମୀ ଆସିଲେ କି ନାହିଁ ଜାଣିବାକୁ ବାରମ୍ବାର ଏରୁଣ୍ଡି ଯାଏଁ ଦୌଡ଼ନ୍ତି। ରଥଯାତ୍ରାର ପୁରା ପ୍ରକ୍ରିୟାକୁ ଯଦି ଆମେ ଲକ୍ଷ୍ୟ କରିବା, ରଥଯାତ୍ରା ତ ଯାଇଛି, ରଥଯାତ୍ରାର ପୁରା ପ୍ରକ୍ରିୟାକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଆପେ ଆପେ ବୁଝିଯିବା ସବୁକିଛି। ଆମେ ଦେଖିଛେ ରଥଯାତ୍ରାରେ କ'ଣ ହେଇଛି। ହେରା ପଞ୍ଚମୀ ଦିନ ଗଲେ ଲକ୍ଷ୍ମୀ, ଲକ୍ଷ୍ମୀନାରାୟଣ ଭେଟ ହେଲା ବାହୁଡ଼ା ଦିନ ନାଇଁ, ପ୍ରଭୁ ଆସିଲେ ଟିକେ ଭେଟିକିରି ପଳେଇ ଆସିଲେ, ଦେଖିକିରି ପଳେଇ ଆସିଲେ। ବଡ଼ ଠାକୁରଙ୍କ ରଥରେ ଘେର ବୁଲିଲା ନାଇଁ, ବସ୍ତ୍ରଟି ଲକ୍ଷ୍ମୀ ଯେତେବେଳେ ଆସିଲେ ଆପଣମାନେ ଦେଖିଛନ୍ତି ବଡ଼ ଠାକୁରଙ୍କର ରଥରେ ଗୋଟେ ଆବରଣ, ଗୋଟେ ବସ୍ତ୍ରର ଘେରଟିଏ ବୁଲିଆ ହେଇଗଲା। ଭାଇ ବୋହୂ ଦେଢ଼ଶୁର ନା ଯିବେ, ଠାକୁରାଣୀ ଯିବେ। ତେଣୁ ଇଏ ଆମର ଲକ୍ଷ୍ମୀ ଠାକୁରାଣୀ ଖାଣ୍ଟି ଓଡ଼ିଆଣୀ ବୋହୂ। ପ୍ରଥମରୁ ତ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇକରି ଗୁଣ୍ଡିଚା ବାଡ଼ିକୁ ଗଲେ। ତାପରେ ଲକ୍ଷ୍ମୀଙ୍କ ମନ ଆଉ ଦେଉଳରେ ନାହିଁ। କୁଆଡ଼େ ଗଲେ ମୋର ଗେରସ୍ତ, ମୋର ସ୍ୱାମୀ, କି କାମ ଏମିତି ପଡ଼ିଲା ଯେ ମୋତେ ଜଣେଇବାକୁ ଭୁଲିଗଲେ? ରାଗରେ ମହାଲକ୍ଷ୍ମୀ ଗୁଣ୍ଡିଚା ବାଡ଼ିକୁ ଯାଇଥିଲେ। ସ୍ୱାମୀ ଦେଢ଼ଶୁରଙ୍କୁ ସିନା ଲୋକ ଲଜ୍ଜା ଭୟରେ କହିହେବନି, କିନ୍ତୁ ଇଏ ନିଆଁ ଲଗା ରଥ ଠେଇଁ ସବୁ ନାଟ, ଇଏ ନନ୍ଦିଘୋଷ ପାଖରେ ସବୁ ନାଟ ନାଇଁ।
ଆଗ ରଥ ଚକକୁ, ରଥ ପାଖକୁ ଗଲେ ମହାଲକ୍ଷ୍ମୀ। ନାଇଁ, ମହାଲକ୍ଷ୍ମୀଙ୍କର ରାଗ ତମ ତମ ମୁହଁକୁ ସାମ୍ନା କରିବାକୁ ଡରନ୍ତି ମହାପ୍ରଭୁ। ଆଉ ଦେଉଳକୁ ଲେଉଟିକିରି ଲକ୍ଷ୍ମୀ ରାଗରେ ଦିଓଳି ଚାଉଳ ଭାତ ଆଉ କଳମ ଶାଗ ଖାଆନ୍ତି। ସୁଭଦ୍ରାଙ୍କୁ ମହାପ୍ରଭୁ ସାଙ୍ଗରେ ନେଇଛନ୍ତି ବୋଲି ସୁଭଦ୍ରାଙ୍କ ଉପରେ ଗରଗର ହୁଅନ୍ତି ଲକ୍ଷ୍ମୀ ଠାକୁରାଣୀ। ଇଏ ଓଡ଼ିଆଣୀ ବୋହୂ ନୁହନ୍ତି ଆମର ଲକ୍ଷ୍ମୀ? ଠିକ୍ ଓଡ଼ିଆଣୀ ନୂଆ ବୋହୂଟେ ସ୍ୱାମୀ ଆଗରେ ଉପର ମୁହିଁ ନଣନ୍ଦ ବିଷୟରେ ଯେମିତି ଖୁଣ୍ଟା ମାରିଲା ପରିକା, ହାତ ଗୋଡ଼ ନାହିଁ, ହଳଦୀ ମୁହିଁଟା ନାହିଁ, ଗୌଡ଼ ଘରର ଝିଅ, ଗେରସ୍ତ ନିକମା, ରଥରେ ବସିଛି, କୋଉ କୂଳକୁ ସେ ନୁହଁ। କେବଳ ନଣନ୍ଦ ସୁଭଦ୍ରା ନୁହଁ, ନଣନ୍ଦୀ ଅର୍ଜୁନ ବି ବାଦ ପଡ଼ନ୍ତିନି ଲକ୍ଷ୍ମୀଙ୍କର କ୍ରୋଧରୁ। ଲକ୍ଷ୍ମୀନାରାୟଣ କଳିକୁ ଯେତେବେଳେ ଆମେ ଶ୍ରବଣ କରୁ, ମହାପ୍ରଭୁ ବାହୁଡ଼ା ଦିନ ଫେରିଲା ବେଳେ ଲକ୍ଷ୍ମୀଙ୍କର ରାଗ ମାନେ ପଞ୍ଚମରେ ମହାପ୍ରଭୁ ଦେଉଳ ନ ଧରୁଣୁ ତାଙ୍କ ଉପରେ ଟିକେ ଭଲରେ ବେହୁଷଣ କରିବାକୁ ଲକ୍ଷ୍ମୀ ଯାଇକିରି ଗଜପତିଙ୍କ ନର ଆଗରେ ହାଜର ହେଇଯାଆନ୍ତି। ଠିକ୍ ସ୍ୱାମୀଟିଏ ଯେମିତି ଗାଡ଼ି ଗ୍ୟାରେଜ ଭିତରେ ରଖୁ ରଖୁ ସ୍ତ୍ରୀ ରୋଷେଇ ଘରୁ ବର୍ଷିବା ଭଳି ମହାପ୍ରଭୁଙ୍କର ଭାଗ୍ୟ ଭଲ, ଗଜପତି ମହାରାଜ ସେଠି ମଧ୍ୟସ୍ଥତା କରନ୍ତି। ପୁଅଟା ଆଗରେ ବାପର ମର୍ଯ୍ୟାଦା ହାନି ନ କରିକିରି ମହାଲକ୍ଷ୍ମୀ ଦେଉଳକୁ ବାହୁଡ଼ନ୍ତି, ରାଗ ସୁଝେଇବାକୁ ଅପେକ୍ଷା କରନ୍ତି ନୀଳାଦ୍ରି ବିଜେ ଯାଏଁ। ଆଉ ନୀଳାଦ୍ରି ବିଜେ ଦିନ ନାହିଁ ନଥିବା କଳି ନାଇଁ, କିନ୍ତୁ କପଟିଆ ମହାପ୍ରଭୁଙ୍କୁ ପାରିବ କିଏ? କାଳିଆ ସାନ୍ତଙ୍କୁ କିଏ ପାରିବ? ଆମେ ପାରିବା ନା କିଏ ଅଛନ୍ତି ସଂସାରରେ ପାରିବ ମହାପ୍ରଭୁଙ୍କୁ? କେହି ପାରିବେନି। ମହାଲକ୍ଷ୍ମୀଙ୍କୁ ଶାନ୍ତ କରିବାର ସୂତ୍ର ମହାପ୍ରଭୁଙ୍କୁ ଭଲ ଭାବରେ ଜଣା। କେମିତି ଜଗନ୍ନାଥ ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି ତାଙ୍କର ଲୀଳା ମାଧ୍ୟମରେ, ସଂସାର କଲେ କ'ଣ କରିବାକୁ ହୁଏ, ଶିଖ ମୋଠୁ, ମୋତେ ଦେଖ ନାଇଁ, ଇଏ ଶିକ୍ଷା ଦେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଜଗତର ନାଥ ଜଗନ୍ନାଥ। ତେଣୁ ମହାଲକ୍ଷ୍ମୀଙ୍କୁ ଶାନ୍ତ କରିବାର ସୂତ୍ର ମହାପ୍ରଭୁଙ୍କୁ ଭଲ ଭାବରେ ଜଣା। ମଣିଷ ମୁଣ୍ଡ ଭଳିଆ ରସଗୋଲା, ମଖମଲି ସୁନା ଜରି ପାଟ ଲାଞ୍ଚ ଦିଅନ୍ତି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ। ଟିକିଏ ଆଗରୁ ବଙ୍ଗୋପସାଗର ଭଳିଆ ଗର୍ଜନ କରୁଥିବା ମହାଲକ୍ଷ୍ମୀ ଲାଞ୍ଚ ନେଇକିରି ବଙ୍ଗୀୟ ସନ୍ନ୍ୟାସୀଟେ ଭଳି ଚୁପ୍ ହେଇକିରି ବସନ୍ତି। ମହାପ୍ରଭୁ ପୁଣି ଲକ୍ଷ୍ମୀଙ୍କର ମନ ବୁଝିବାକୁ ଗୁପ୍ତ ଗୁଣ୍ଡିଚାରେ ଶ୍ରୀଦେବୀ ରୂପରେ ତାଙ୍କୁ ନେଇଯାଆନ୍ତି ବରୁଣ ମନ୍ଦିର। ନାଇଁ, ସ୍ୱାମୀ ସହିତ ବାପ ଘରକୁ ଯିବା ଖୁସିରେ ଲକ୍ଷ୍ମୀ ଭୁଲି ଯାଆନ୍ତି ଅତୀତକୁ, କ'ଣ ହେଇଛି ଭୁଲି ଯାଆନ୍ତି ମହାଲକ୍ଷ୍ମୀ। ସବୁ ସ୍ତ୍ରୀଙ୍କ ପରି ଲକ୍ଷ୍ମୀ ମଧ୍ୟ ସ୍ୱାମୀ ଜଗନ୍ନାଥଙ୍କ ଠାରୁ ଖୁଣ୍ଟା ଖାଆନ୍ତି ବେଳେବେଳେ। ନାଇଁ, ମହାପ୍ରଭୁ ଗାଳି ଦିଅନ୍ତି ଲକ୍ଷ୍ମୀଙ୍କୁ ବେଳେବେଳେ। ମାନେ ଓଡ଼ିଆ ଆମ ଘରମାନଙ୍କରେ ଯାହା କେତେ ସୁନ୍ଦର ଇଏ ନୀତି କହିଲେ ବଡ଼ଦେଉଳରେ ମହାପ୍ରଭୁ କହନ୍ତି, ତୁହି ଟେରି ତୋ ଦୁର୍ଗୁଣ କହିଲେ ନସରେ, ବାପା ତ ଲୁଣିଆ ନୀତି ଗରଜିକି ମରେ। ମାନେ ଠିକ୍ ଗୋଟେ ମଧ୍ୟବିତ୍ତ ପରିବାରର ସ୍ୱାମୀ ରାଗରେ ସ୍ତ୍ରୀର ଯେମିତି 14 ପୁରୁଷ ଉଦ୍ଧାରିଲା ପରି ସେମିତିକା ଲୀଳା ନାଇଁ। ତେଣୁ ଆମର ଲକ୍ଷ୍ମୀ ସାନ୍ତାଣୀ, ଆମ ଲକ୍ଷ୍ମୀ ଠାକୁରାଣୀ ଓଡ଼ିଆଣୀ, ଓଡ଼ିଶାର ସକଳ ନାରୀ ଯେମିତି, ଆମ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ସେମିତି। କାଳେ ନିଜର ସନ୍ତାନ ହେଲେ ଜଗତର ନାଥ ଜଗନ୍ନାଥଙ୍କର ସନ୍ତାନମାନଙ୍କର ପ୍ରତି ଅନ୍ୟାୟ ହେବ, ଏଥିପାଇଁ ସେ ନିଜେ ମା ହେଇନାହାନ୍ତି। ମଗୁଶୁର ମାସ ଯାକ ଦେଉଳରେ ନୁହଁ, ବୁଲୁଥାନ୍ତି ଓଡ଼ିଆ ପୁଅର ଧାନ ଖଳା ଆଉ ଅମାରରେ। ସରିକି ସରି ଝୋଟି ଚିତାର ପାଦ ଥାପିକିରି ବୁଲୁଥାନ୍ତି ଓଡ଼ିଶାର ଗାଁ ଗଣ୍ଡା। ଆମ ଲକ୍ଷ୍ମୀ ମା ସ୍ୱାମୀର ସ୍ତ୍ରୀ, ନଣନ୍ଦର ଭାଉଜ, ଦେଢ଼ଶୁରର ଭାଇ ବୋହୂ, ଆମ ଭଳି କୋଟିଏ ପୁଅଙ୍କର ମା। ଆମ ଭଳି କୋଟିଏ ପୁଅଙ୍କର ମା ହେଉଛନ୍ତି ଲକ୍ଷ୍ମୀ। ଆମ ଲକ୍ଷ୍ମୀଙ୍କ ପରି କେହି ହେବେନି ନାଇଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଲକ୍ଷ୍ମୀ ଠାକୁରାଣୀଙ୍କର ଯେଉଁ କଥାକୁ ଶ୍ରବଣ କରୁଛେ ଯେ କାହିଁକି ଲକ୍ଷ୍ମୀ ଠାକୁରାଣୀ ତୋରଣରେ ବିରାଜମାନ କରିଛନ୍ତି। ଆମେ ତୋରଣ ଲକ୍ଷ୍ମୀଙ୍କର ବର୍ତ୍ତମାନ ମଧ୍ୟ ଦର୍ଶନ କରୁଛେ, ଅଳ୍ପ ଅଳ୍ପ ଦର୍ଶନ ଭଗବତୀଙ୍କର ଦୂରରୁ ଆମେ କରୁଛେ, ଦର୍ଶନ ପ୍ରାପ୍ତ ହେଉଛି ମାଙ୍କର। ଏବଂ ବର୍ଷା ହେଉଛି, ଦେବରାଜ ଇନ୍ଦ୍ର ବର୍ଷା କରୁଛନ୍ତି। ତ ଇଏ ଯେଉଁ ତୋରଣ ଲକ୍ଷ୍ମୀଙ୍କର କଥା ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଛେ, ତୋରଣ ଲକ୍ଷ୍ମୀ କାହିଁକି ରହିଲେ, ତୋରଣ ଲକ୍ଷ୍ମୀଙ୍କର ସିଂହଦ୍ୱାର ଗୁମୁଟରେ ଉପସ୍ଥିତି କାହିଁକି, ଭଗବତୀ ସେଠି ରହିଲେ, ତୋରଣ ଲକ୍ଷ୍ମୀ କାହିଁକି ସେଠି ଅଛନ୍ତି?
ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଧ୍ୟାନର ସହିତ ମୋର ବାପା ମା ଭାଇ ଭଉଣୀମାନେ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ, ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାର ଦର୍ଶନ ସହିତ ଆଜି ଗୁରୁବାର ମହାଲକ୍ଷ୍ମୀଙ୍କର ସୁନ୍ଦର ପ୍ରସଙ୍ଗକୁ ଆପଣମାନେ ଶୁଣୁଛନ୍ତି। ତ ଆମେ ଏବେ ଶୁଣିବା ଗୁମୁଟରେ କାହିଁକି ରହିଲେ ମା'ଲକ୍ଷ୍ମୀ, ସିଂହଦ୍ୱାର ଗୁମୁଟରେ କାହିଁକି ରହିଲେ ଲକ୍ଷ୍ମୀ? ଲକ୍ଷ୍ମୀ ଠାକୁରାଣୀ ତୋର କୃପା ବଳେ ମାଗୋ ଦରିଦ୍ର ଜନର, ଯାଙ୍କର କୃପା ହେଇଗଲେ ଦରିଦ୍ରର ଅଚଳାଚଳ ସମ୍ପତ୍ତି ହେଇଯାଏ। ସମ୍ରାଟକୁ ମାଛି, ମାଛିକୁ ସମ୍ରାଟ କରିଦିଅନ୍ତି ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀ। ନାଇଁ, ଆଉ ଲକ୍ଷ୍ମୀ ଛଡ଼ା ହେଇଗଲେ ନାନା ପ୍ରକାରର ଦୁଃଖ ଭୋଗିବାକୁ ପଡ଼େ। ମହାପ୍ରଭୁ ମଧ୍ୟ ଭୋଗିଛନ୍ତି, ନାଇଁ, ମହାପ୍ରଭୁ ମଧ୍ୟ ଭୋଗିଛନ୍ତି। କ'ଣ ହେଇଥିଲା ସେ ଘଟଣା? ସୁନ୍ଦର ପ୍ରସଙ୍ଗ ନାହିଁ କି? ଗୁରୁବାର ହେଇଥାଏ, ସୁଦଶା ବ୍ରତ ହେଇଥାଏ। ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁ ଜଗନ୍ନାଥଙ୍କର ଅନୁମତି ନେଇକରି ନଗର ଭ୍ରମଣ ପାଇଁ ଯାଇଛନ୍ତି। ମହାପ୍ରଭୁ ଅନୁମତି ଦେଇଛନ୍ତି ଯେ ଲକ୍ଷ୍ମୀ ତମେ ଯାଅ ବୋଲି। ମା ବୁଲୁ ବୁଲୁ ଯାଇକରି ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚି ଯାଇଛନ୍ତି। ମା ତାର ପୂଜାକୁ ସ୍ୱୀକାର କରିଛନ୍ତି। ଶ୍ରୀୟା ପୂଜାରେ ସନ୍ତୁଷ୍ଟ ହେଇଛନ୍ତି। ମା ତାର ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେଇଛନ୍ତି। ମା ଶ୍ରୀୟା ଚଣ୍ଡାଳୁଣୀ ଘରେ ପୂଜା ଗ୍ରହଣ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଇଏ କଥା ବଡ଼ ଠାକୁରଙ୍କୁ ଟିକେ ଭଲ ଲାଗିଲାନି, ନାଇଁ? ତହୁଁ ଦୁଇ ଭାଇ ବିଚାର କଲେ, କହିଲେ ଆରେ ମା ଲକ୍ଷ୍ମୀ ତ ଚଣ୍ଡାଳ ସାହିକୁ ଯାଇକରି ଅପବିତ୍ର ହେଇଯାଇଛନ୍ତି, ତେଣୁ ଆମେ ତାଙ୍କୁ ପ୍ରାୟଶ୍ଚିତ କରେଇକିରି ମନ୍ଦିର ଭିତରେ ଆମେ ତାଙ୍କୁ ଆଉ ପ୍ରବେଶ ଦେବା ନାହିଁ, ପ୍ରାୟଶ୍ଚିତ ନ କରେଇ ମନ୍ଦିର ଭିତରେ ପ୍ରବେଶ କରିବା ନାହିଁ। ଲକ୍ଷ୍ମୀ ଫେରିଲେ, ଶ୍ରୀମନ୍ଦିର ସିଂହଦ୍ୱାରରେ ଓଗାଳେ ବସିଛନ୍ତି ମହାପୁରୁ, ନାଇଁ? ତାଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ ଲକ୍ଷ୍ମୀ କହିଲେ, ପ୍ରଭୁ ମୋତେ ମନ୍ଦିର ଭିତରକୁ କାହିଁ ଛାଡ଼ୁନାହାନ୍ତି? ମହାପ୍ରଭୁ କହିଲେ, ତୁମେ କ'ଣ ବାଇ ହେଇଗଲ କି? ବାଇ ଠାକୁରାଣୀ ବୋଲି ତ ତୁମକୁ କହନ୍ତି, ତମେ ବାଇ ହେଇଗଲ କି ଲକ୍ଷ୍ମୀ? ତମେ କେଉଁଥିପାଇଁ ସିଆଡ଼େ ଯାଇଥିଲ ଚଣ୍ଡାଳ ସାହି? ଏଇଟା ମୁଁ ଜାଣିବା ଆଗରୁ ବଡ଼ ଭାଇ ଜାଣିସାରିଛନ୍ତି, ତମେ ଅପବିତ୍ର ହେଇସାରିଛ, ଆଉ ଦେଉଳ ଭିତରେ କେମିତି ପ୍ରବେଶ କରିବ? ନାଇଁ, ମୁଁ ଏକା ଦେଖିଥିଲେ ସିନା ଯାହା ଗୋଟେ ଘୋଡ଼େଇ ଦେଇଥାନ୍ତି କଥାଟାକୁ, ମୋର ଆଉ କିଛି ଉପାୟ ନାହିଁ ଲକ୍ଷ୍ମୀ, ମୋତେ ବଡ଼ ଭାଇ ବହୁତ ଧିକ୍କାର କରୁଛନ୍ତି, କେତେ କ'ଣ କହୁଛନ୍ତି, ଏବେ ତମେ ଶ୍ରୀମନ୍ଦିର ଛାଡ଼ିକିରି ଯାଅ, ଆଉ ତମର ଏଠି ସ୍ଥାନ ନାହିଁ। ମା ଲକ୍ଷ୍ମୀ ଏ କଥା ଶୁଣିଦେଲେ, ନାଇଁ? ମହାଲକ୍ଷ୍ମୀ ଶୁଣିକିରି କ'ଣ ତାହେଲେ ମୋତେ ଛାଡ଼ପତ୍ର ଦେଇକିରି ଶ୍ରୀମନ୍ଦିରରୁ ତଡ଼ି ଦିଅ। ଜଗନ୍ନାଥ କହିଲେ ଛାଡ଼ପତ୍ର ଇଏ ତ ଆମ୍ଭର ଚଳେ ନାହିଁ, ତମେ ସେମିତି ବାହାରିକିରି ଯାଅ, ମୁଁ ଆଉ ତୁମ୍ଭର ମୁଖ ଚାହିଁବି ନାହିଁ। ଲକ୍ଷ୍ମୀ କହିଲେ, ପ୍ରଭୁ ସାଗର ମନ୍ଥନ କାଳରେ ଆପଣ ମୋତେ ଦେଇଥିବା କଥା କ'ଣ ଭୁଲିଗଲେ କି ନାଥ? ଟିକିଏ ସେ କଥା ସ୍ମରଣ କରନ୍ତୁ। ହେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ କହିଥିଲି? ମୁଁ କହିଥିଲି ଅଷ୍ଟ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚର ଚିପି ମୁହିଁ ସଭିଙ୍କ ଘରର। ଆପଣ ପରା ହଉ ବୋଲି ଆଜ୍ଞା ଦେଇଥିଲେ ପ୍ରଭୁ, ଆପଣ କେମିତି ସତ୍ୟ ଭଗ୍ନ କରୁଛନ୍ତି? ଆପଣ କେମିତି କଥାକୁ ଭୁଲି ଯାଉଛନ୍ତି ଯେ? ଏଥର ଜଗନ୍ନାଥ ମହାପ୍ରଭୁ ରାଗିଗଲେ ଟିକେ। ମହାଲକ୍ଷ୍ମୀଙ୍କୁ ତାଙ୍କର ବାପ ଘର ନାଁ ନେଇକରି କହିଲେ, ତୋ ବାପ ଲୁଣିଆ ନାଇଁ ଆଲୋ, ତୋ ବାପ ଲୁଣିଆ ଦିନ ରାତି ଖାଲି ଗର୍ଜନ କରିକିରି ମରୁଛି, ଆଉ ଟେରି ଝିଅର ଗୁଣ କହିଲେ ନ ସରୁଛି। ବାପର ଗର୍ଜନରେ ତୋର ବାପ ଗର୍ଜନ ଏମିତି କରୁଛି ଯେ ମୁଁ ଟିକେ ଶୋଇପାରୁନି ଶାନ୍ତିରେ, ଆଉ ସେଥିପାଇଁ ଚାରିପଟେ ମେଘନାଦ ପାଚିରି ତୋଳେଇଛି। ଆମେ ଦି ଭାଇ ଶ୍ରୀମନ୍ଦିରରେ ଟିକେ ଶାନ୍ତିରେ ଶୟନ କରୁଛୁ 60 ପଉଟି ଭୋଜନ କରିକିରି। ନାଇଁ, ଲକ୍ଷ୍ମୀଙ୍କୁ ଏ କଥା ଭଲ ଲାଗିଲାନି। ଏଥର ଆଉ ମା ମହାଲକ୍ଷ୍ମୀଙ୍କୁ ସମ୍ଭାଳିବ କିଏ? କହିଲେ, ହେ ଠାକୁରେ, ଦଣ୍ଡେ ମାତ୍ର ଅଛବ ଘରେ ପାଦ ଦେଇଥିଲି, ଆପଣ ମୋ ବାପ ଜାତି ଗୋତ୍ର ନେଇକରି ଗାଳି ଦେଉଛନ୍ତି। ତେବେ ଶୁଣ ତୁମର ଜାତି ଗୋତ୍ର କଥା, ଶୁଣ ତୁମର ଗୋତ୍ରର ଗୁଣ। କେବଳ ପ୍ରଭୁ ବୋଲାଉଥିବାରୁ ସବୁ ଗୋପ୍ୟ ହେଇକିରି ରହିଛି। ତମେ ଦି ଭାଇ ବା ଦ୍ୱାପରରେ ଗୌଡ଼ ଘରେ ବଢ଼ିକିରି ବଣରେ ଗାଈ ଚରଉଥିଲେ, ଶବର ଶବରୀ ତୁମକୁ ଅଇଁଠା କୋଳି ଖୁଆଉଥିଲେ, ହସ୍ତିନା ଯାଇଥିଲ ଦୁର୍ଯ୍ୟୋଧନର ଗାଳି ଗୁଲଜ ଅପମାନ ସହିକିରି ବିଦୁର ଘରେ ଶାଗ ଭାତ ଖାଇଲ। ପୁଣି ବସୁ ଶବରର ତୁମକୁ ବଣରେ ରଖିକିରି ପ୍ରଭୁ ଉଚ୍ଚିଷ୍ଟ ବନଫଳ ଖୁଆଇକିରି ପୂଜା କଲା। ତୁମ ଜାତି ଗୋତ୍ରର କି ଠିକଣା ଅଛି ମହାପ୍ରଭୁ? ନିଜର ତ କିଛି ଠିକ ଠିକଣା ନାହିଁ, ପରନିନ୍ଦା ପୁଣି କାହିଁ ପାଇଁ କରୁଛନ୍ତି? ଭାରି ଯା ଦୋଷ କଲେ ସ୍ୱାମୀ ପତି ତାକୁ ସହ୍ୟ କରେ, ଗୋଟିଏ ଦୋଷରେ କ'ଣ ଭୃତ୍ୟକୁ ଖାଉନ୍ଦ ତେଜ୍ୟା କରେ? ଆପଣଙ୍କର ଏମିତି କ'ଣ କୌଣସି ବିଚାର ନାହିଁ ଯେ ମୋତେ ବାରମ୍ବାର ଯା ଯା ବୋଲି କହୁଛନ୍ତି? ମା ଏତେ କଥା କହିଲା ପରେ ମଧ୍ୟ ମହାପ୍ରଭୁ କିଛି ବୁଝିଲେନି। ନାଇଁ, ଇଏ ତ ଲୀଳା, ଜଗତକୁ ଶିକ୍ଷା ଦେବେ ମହାପ୍ରଭୁ।
ନାଇଁ ଯେ ଲକ୍ଷ୍ମୀ ଛାଡ଼ିକିରି ଗଲେ କ'ଣ ହୁଏ, ପରିଣାମ କ'ଣ ହୁଏ। ମହାପ୍ରଭୁ ପୁଣି ଶିକ୍ଷା ଦେବେ ନା, କୋଟି ବ୍ରହ୍ମାଣ୍ଡ ଠାକୁର ଜଗତକୁ ଶିକ୍ଷା ଦେବେ ଲୀଳା ମାଧ୍ୟମରେ। ତେଣୁ ଇଏ ଲୀଳା ନାଇଁ, ମହାପ୍ରଭୁ କିଛି ବୁଝିଲେନି। ବାର ବାର ଗୋଟିଏ କଥା, ଯା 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 ଯା, ତୋର ଆଉ ମନ୍ଦିରରେ ଜାଗା ନାହିଁ, ଲକ୍ଷ୍ମୀ ତୁ ଯା, ବାହାରେ ରହ, ଆମେ ତୋତେ ପଡ଼ି ଅନ୍ନ ଯୋଗେଇ ଦେବୁ, ଆମ୍ଭେ ଭାଇଙ୍କ ଆଜ୍ଞାକୁ ଅବଜ୍ଞା କରିପାରିବୁ ନାହିଁ, ପଛକେ ପରେ ଭାଇଙ୍କୁ ବୁଝେଇ ତୋତେ ଆଣିବି, କିନ୍ତୁ ଏବେ ତୁ ଲକ୍ଷ୍ମୀ ଯା, ଏବେ ଛାଡ଼ିକିରି ଶ୍ରୀମନ୍ଦିର ତ୍ୟାଗ କର। ଆଉ କିଛି ଉପାୟ ନଥିଲା। ତାପରେ ମହାଲକ୍ଷ୍ମୀ ସମସ୍ତ ଶ୍ରୀଅଙ୍ଗରୁ ଯେଉଁ ଆଭୂଷଣ ଅଳଙ୍କାର ମା ପରିଧାନ କରନ୍ତି ନାଇଁ, ଲକ୍ଷ୍ମୀ ଯିଏ ହେଉଛନ୍ତି ଐଶ୍ୱର୍ଯ୍ୟର ଠାକୁରାଣୀ, ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀಂ ଦାସୀଭୂତ ସମସ୍ତ ଦେବ ବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମନ୍ମନ୍ଦ କଟାକ୍ଷ ଲବ୍ଧ ବିଭବାಂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ଲକ୍ଷ୍ମୀ କିଏ? ସମୁଦ୍ରରାଜ କ୍ଷୀର ସମୁଦ୍ରଙ୍କର କନ୍ୟା ହେଉଛନ୍ତି ଲକ୍ଷ୍ମୀ। ସମୁଦ୍ରରାଜଙ୍କର କନ୍ୟା ଲକ୍ଷ୍ମୀ ଠାକୁରାଣୀ। ଏବଂ ଯିଏ ଶ୍ରୀରଙ୍ଗ ଧାମେଶ୍ୱରୀ ମାଲିକାଣୀ, ଶ୍ରୀରଙ୍ଗଧାମର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ଆଉ ଯେତେ ଦେବଦେବୀ ଅଛନ୍ତି, ସବୁ ଦେବଦେବୀ ଯାହାଙ୍କର ସବୁ ଦେବପତ୍ନୀ ମାନେ, ଦେବତାଙ୍କର ଯେତେ ଦେବତା ଅଛନ୍ତି, ଯେତେ ଦେବତା ନାଇଁ, ଦାସୀଭୂତ ସମସ୍ତ ଦେବ ବନିତାಂ, ଯେତେ ଦେବତା ଅଛନ୍ତି, ଦେବତାମାନଙ୍କର ଯେଉଁ ସ୍ତ୍ରୀ ଦେବୀମାନେ, ଦେବତାମାନଙ୍କର ସ୍ତ୍ରୀ ହେଲେ କିଏ? ଲକ୍ଷ୍ମୀଙ୍କର ସବୁ ଦାସୀ, ଦାସୀ ତୁଲ୍ୟ। ଲକ୍ଷ୍ମୀଙ୍କର ଦାସୀ ଭୂତ ସମସ୍ତ ଦେବ ବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରିମ୍, ଯିଏ ତ୍ରୈଲୋକ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରୂପୀ ଇଏ ଦୀପର ବଳିତା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ସକଳ ଜୀବମାନଙ୍କର ପଡ଼ିଦାତ୍ରୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ। ଲକ୍ଷ୍ମୀ ଠାକୁରାଣୀ ମା କ'ଣ କଲେ? ମହାପ୍ରଭୁଙ୍କୁ, ମହାପ୍ରଭୁ ଯେତେବେଳେ କହିଲେ ଲକ୍ଷ୍ମୀ ମୁଁ ମୋର ବଡ଼ ଭାଇଙ୍କର ଆଜ୍ଞାକୁ ଆଉ ଅବଜ୍ଞା କରିପାରିବିନି, ତ ତମେ ଏଥରକ ତ୍ୟାଗ କରିକି ଦେଉଳକୁ ଛାଡ଼ିକିରି ଯାଅ। କେମିତି ମା ଯାଉଛନ୍ତି ନା, ମା କହିଲେ ମୁଁ ତ ଯିବି, ହେଲେ ପ୍ରଭୁ ଆପଣ ସବୁ ଆଭୂଷଣ ଆପଣଙ୍କର ରଖନ୍ତୁ। ସମସ୍ତ ଆଭୂଷଣ ଅଳଙ୍କାର ମା କାଢ଼ିଦେଲେ। କୋଉ କୋଉ ଆଭୂଷଣ କାଢ଼ିଲେ? ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣୀ, ନାସିକାରୁ କାଢ଼ିଲେ ସେ ମୁକୁତା ବସଣୀ। ମା କ'ଣ କଲେ? ମୁକୁତାର ଜାଲି, ଇନ୍ଦ୍ର ଗୋବିନ୍ଦ କାଞ୍ଚଲି, ରତ୍ନ ଓଡ଼ିଆଣୀ, ମୁକୁତା ବସଣୀ, ହୀରାର କୁଣ୍ଡଳ କର୍ଣ୍ଣରୁ, ଗଳାରୁ ଦୋସରୀ ଚିନାମାଳ, ଆମର ନୁପୁର ପାଦରୁ ଭଗବତୀ ନୁପୁର, ଝୁଣ୍ଟିଆ ସବୁ ସତ୍ୱର। ଅନ୍ୟ ଅଳଙ୍କାର କଥା ଯେତେବେଳେ ଆସିଛି, ବଳରାମ ଦାସ କହୁଛନ୍ତି ଅନ୍ୟ ଅଳଙ୍କାର କି କହିବି ଆଉ ରୁଣ୍ଡ, ଅନ୍ୟ ଅଳଙ୍କାର ମାନ କି କହିବି ଆଉ ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାରକୁ କ'ଣ କଲେ ଭଗବତୀ? ଗୋଟିଏ ଠାବ କଲେ, ରଖିଦେଲେ। କହିଲେ ହେ ମହାପ୍ରଭୁ ଠାକୁରେ, ସବୁ ଅଳଙ୍କାର ମାନ ଏକ ଠାବ କଲେ। ପ୍ରଭୁଙ୍କୁ କହୁଛନ୍ତି ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। କହିଲେ ଦୀନବନ୍ଧୁ, ପୁଣି ଦେଲା ବେଳକୁ ଅଳଙ୍କାର କ'ଣ କହୁଛନ୍ତି? କହୁଛନ୍ତି ହେ ଦୀନବନ୍ଧୁ ନିଅ, ତମେ ଯାହା ଦେଇଥିଲ ଅଳଙ୍କାର ତମର ଜିନିଷ ଧର। ତମ ନାଁ ଦୀନବନ୍ଧୁ କିଏ ଦେଲା ହେ ଠାକୁରେ? କିଏ ତମକୁ ଦୀନବନ୍ଧୁ କହୁଛି? ମା ଏମିତି କହିକିରି ସବୁ ଅଳଙ୍କାରକୁ ଗଦେଇ ଦେଲେ ପ୍ରଭୁଙ୍କ ଆଗରେ। ନାହିଁ, ସମସ୍ତ ଅଙ୍ଗଭୂଷଣ ଅଳଙ୍କାର କାଢ଼ିକିରି ବାହାରିଲେ ଲକ୍ଷ୍ମୀ। ଏବଂ ଯିବାବେଳେ କହିଗଲେ, କହିଲେ ଦୁନିଆରେ ଯଦି ସତ୍ୟ ଥିବ ପ୍ରଭୁ, ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ, ହେ ଜଗନ୍ନାଥ ତୁମକୁ କେଉଁଠି ହେଲେ ଦାନା ଟିକେ ମିଳିବନି ପ୍ରଭୁ, ତୁମକୁ ଅନ୍ନ ମିଳିବ ନାହିଁ। ହେ 60 ପଉଟି ଖିଆ ଠାକୁରେ, ଆପଣଙ୍କୁ ଅନ୍ନ ମିଳିବନି ପ୍ରଭୁ। 12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହେଇକିରି ଭିକ୍ଷା ମାଗି ବୁଲିବ, 12 ବର୍ଷ ଯାଏଁ।
ଇଏ ଲକ୍ଷ୍ମୀଙ୍କର କୋପ। ଲକ୍ଷ୍ମୀ ଛାଡ଼ିକିରି ଗଲେ କ'ଣ ହୁଏ? ମା ଜଗତର ଅନ୍ନଦାତ୍ରୀ ପରା, ପଡ଼ିଦାତ୍ରୀ। 56 କୋଟି ଜୀବଙ୍କ ପ୍ରାଣୀ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ। ସେ କୋପ କଲେ ଆଉ କାହାକୁ ଅନ୍ନ ମିଳିବ? ମିଳିବ ଅନ୍ନ? ମିଳିବ ନାହିଁ। ଆଉ ତାହା ହିଁ ହେଲା, ତାହା ହିଁ ହେଲା। ଲକ୍ଷ୍ମୀ ଛଡ଼ା ହେଇକିରି ଜଗନ୍ନାଥ ବଡ଼ ଠାକୁରେ ଭିକ୍ଷା ମାଗିକିରି ବୁଲିଲେ। ଦିନକର ଘଟଣା, ଭୋକରେ ଆଉଟ ପାଉଟ ହେଇକିରି ଦୁଇ ଭାଇ ଯାଇକିରି ଭିକ୍ଷା ଉଦ୍ଦେଶ୍ୟରେ ଜଣେ ବ୍ରାହ୍ମଣୀ ଘର ଆଗରେ ବେଦଧ୍ୱନି କଲେ। ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ବେଦ ଯାହାଙ୍କୁ ନେତି ନେତି ବୋଲି କହୁଛନ୍ତି, ସେ ପ୍ରଭୁ ଯେତେବେଳେ ବେଦଧ୍ୱନି କରୁଛନ୍ତି, ସକଳ ଦେବତା ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି। ନାଇଁ, ବ୍ରାହ୍ମଣୀ ଜଣକ ଆଣିକିରି ଭିକ୍ଷା ଯେତେବେଳେ ଦଉଛନ୍ତି, କୁଆଡ଼ୁ ଉଭାନ ହେଇଗଲା, ପବନ ଆସିକିରି ସେ ଭିକ୍ଷାକୁ ଉଡ଼େଇ ନେଲା। ନାଇଁ, ସେ ବ୍ରାହ୍ମଣୀ କ'ଣ କହୁଛି? ଆରେ ଆରେ, ଦୁଇଟା ଲକ୍ଷ୍ମୀ ଛଡ଼ା କୁଆଡ଼ୁ ଆସିଛନ୍ତି ସକାଳୁ। ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଦୂର ଦୂର କରିକିରି ଘଉଡ଼େଇଲା, ଗାଳି କରିକିରି ଘଉଡ଼େଇଲା। ଏମିତି ଦୁଇ ଭାଇ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇକିରି ନାନା କଷଣ ଯେତେବେଳେ ଭୋଗିଛନ୍ତି, ଶେଷକୁ ନିଜ ଭୁଲ ବୁଝିପାରିଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ଛଡ଼ା ହେଇକିରି ଆମର ଇଏ ଦୁର୍ଦ୍ଦଶା ହେଇଛି ବୋଲି ନାଇଁ ବୁଝେଇ ସୁଝେଇକିରି ମହାଲକ୍ଷ୍ମୀଙ୍କୁ ମନ୍ଦିର ଫେରେଇ ଆଣିଛନ୍ତି। ଆଉ ଶ୍ରୀମନ୍ଦିରରେ ଶ୍ରୀ ଫେରି ଆସିଲେ। ମା ଲକ୍ଷ୍ମୀ ଆସିଲା ବେଳେ ଗୋଟିଏ ସର୍ତ୍ତ ରଖିଲେ। ସେ ସର୍ତ୍ତଟା କ'ଣ? କ'ଣ କହିଲେ? କହିଲେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ ଯିବି ଶ୍ରୀମନ୍ଦିରକୁ, କିନ୍ତୁ ମୋର ଗୋଟେ ସର୍ତ୍ତ। କ'ଣ ସେ ସର୍ତ୍ତ? ମହାପ୍ରଭୁ ସ୍ୱୀକୃତି ଦେଇଛନ୍ତି। କହିଲେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, କେବେ ବଡ଼ ଦେଉଳକୁ ତାହେଲେ ମୁଁ ଯିବି ମହାପ୍ରଭୁ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ, ତାହେଲେ ମୁଁ ଯିବି ପ୍ରଭୁ, ତାହେଲେ ମୁଁ ଯିବି, ନହେଲେ ଯିବିନି ବଡ଼ ଦେଉଳକୁ। ଲକ୍ଷ୍ମୀ କହିଲେ ତଥାସ୍ତୁ, ହେ ଲକ୍ଷ୍ମୀ ତମେ ଯାହା ଚାହୁଁଛ ସେଇଆ ହବ। ବାଇ ଠାକୁରାଣୀ ପରା, ବଳରାମ ଦାସ କହନ୍ତିନି, ମାଲୋ ତୁ ବାଇ ଠାକୁରାଣୀ ଲକ୍ଷ୍ମୀ। ତ ଆଜି ମାଙ୍କର ବାର ଆମେ ଶ୍ରବଣ କରୁଛେ, ଭଗବତୀ ଠାକୁରାଣୀଙ୍କର, ଲକ୍ଷ୍ମୀ ଠାକୁରାଣୀଙ୍କର, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆମେ କଥାକୁ। ତ ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ ଆମକୁ ଯାହା ପ୍ରାପ୍ତ ହେଇଛି ଯେ ଗୁମୁଟରେ କାହିଁକି ରହିଲେ ଲକ୍ଷ୍ମୀ, ସିଂହଦ୍ୱାର ଗୁମୁଟରେ କାହିଁକି ରହିଲେ ତୋରଣ ଲକ୍ଷ୍ମୀ, ଶ୍ରବଣ କରିବା ସେ ପ୍ରସଙ୍ଗକୁ ମୋର ବାପା ମା ଭାଇ ଭଉଣୀମାନେ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ ଏବଂ ଅରୁଣ ସ୍ତମ୍ଭକୁ ଦେଖୁଛେ, ସିଂହଦ୍ୱାରକୁ ଦେଖୁଛେ। ଭକ୍ତମାନେ ପ୍ରବେଶ ପ୍ରସ୍ଥାନ କରୁଛନ୍ତି, ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, କିଛି କିଛି ଭକ୍ତ ଦର୍ଶନ ସାରି ଫେରୁଛନ୍ତି, ବାହାରୁଛନ୍ତି କିଛି ଭକ୍ତ। ଆମେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅପୂର୍ବ ସୁନ୍ଦର ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗକୁ ଶ୍ରବଣ କରିବା ଯେ ତୋରଣ ଲକ୍ଷ୍ମୀ କାହିଁକି ଗୁମୁଟରେ ରହିଲେ, ମହାପ୍ରଭୁଙ୍କର ଏଇ ଯେଉଁ ସିଂହଦ୍ୱାର, ଇଏ ସିଂହଦ୍ୱାରର ମୁଖ୍ୟ ପ୍ରବେଶ ସେ ମାନେ ଠିକ୍ ମଧ୍ୟ ଭାଗରେ ଭୂମିରୁ ପ୍ରାୟ ଆମର 22 ଫୁଟ ଉଚ୍ଚତାରେ ଲକ୍ଷ୍ମୀଙ୍କର ଏଇ ଯେଉଁ ସୁନ୍ଦର ପ୍ରତିମା, ଇଏ ପ୍ରତିମାଙ୍କୁ, ଇଏ ଲକ୍ଷ୍ମୀଙ୍କୁ ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ ବୋଲି କୁହନ୍ତି। ନାଇଁ, ୟାଙ୍କର ସ୍ୱରୂପ କେମିତିକା, ୟାଙ୍କର ଉଚ୍ଚତା, ୟାଙ୍କର ମୁଦ୍ରା କେମିତିକା? ନା, ଇଏ ଲକ୍ଷ୍ମୀ ଯେଉଁ ତୋରଣରେ ଯେଉଁ ଲକ୍ଷ୍ମୀ ଅଛନ୍ତି, ଇଏ ଲକ୍ଷ୍ମୀଙ୍କର ଉଚ୍ଚତା ହେଉଛି 3 ଫୁଟ ଉଚ୍ଚତା। ଆଉ ଇଏ ଲକ୍ଷ୍ମୀ ହେଉଛନ୍ତି ଚତୁର୍ଭୁଜା, ଇଏ ଲକ୍ଷ୍ମୀ ହେଉଛନ୍ତି ଚତୁର୍ଭୁଜା, ଆଉ ପଦ୍ମାସନରେ ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ। ଲକ୍ଷ୍ମୀ ପଦ୍ମାସନରେ ଏଠି ତୋରଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ ମନ୍ଦ କଟାକ୍ଷ ଲବ୍ଧ ବିଭବାଂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀଂ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ଲକ୍ଷ୍ମୀ ପରା ମାନେ ଯାହାଙ୍କର ସାମାନ୍ୟ ଦୃଷ୍ଟିପାତରେ ଯିଏ ଟିକେ କେବଳ ଲକ୍ଷ୍ମୀ କ'ଣ କି ଖାଲି ଚାହିଁଦେବେ, ଲକ୍ଷ୍ମୀ ଯାହା ଉପରେ ଚାହିଁଦେବେ ତାର କ'ଣ ହବ? ପ୍ରଚୁର ସମ୍ପଦ ଲାଭ ହେଇଯିବ। ପ୍ରଚୁର ସମ୍ପଦ କି ଧନ, ହଁ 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 ହେଉଥିବେ ଲୋକ, ଲକ୍ଷ୍ମୀ କୃପା କରିଦେବେ ସେ ଲୋକ ଉପରେ, ସେ ଯେତେ ବଡ଼ ଦରିଦ୍ର ହେଇଯାଉ, କୁଆଡ଼ୁ ଧନ ଆସିବ, ସେ ଲୋକ ବାଇଆ ହେଇଯିବ, ପାଗଳ ହେଇଯିବ, କ'ଣ କରିବ ସେ ଏତେ ଧନ? ଲକ୍ଷ୍ମୀ ଯାହା ଉପରେ କୃପା କରିଦେବେ, କେବଳ ଟିକେ ଚାହିଁଦେବେ, ଶ୍ରୀମନ ମନ୍ଦ କଟାକ୍ଷ ଲବ୍ଧ ବିଭବାଂ, ଲକ୍ଷ୍ମୀ କେବଳ ଅନେଇ ଦେବେ, କୃପା କରିଦେଲେ ପ୍ରଚୁର ସମ୍ପଦ ଲାଭ ହୁଏ।
ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଙ୍କୁ ଯିଏ ଧାରଣ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ବ୍ରହ୍ମେନ୍ଦ୍ର ଗଙ୍ଗାଧରାମ, ସେଇ ତ୍ରିଲୋକର କୁଟୁମ୍ବିନୀ ପଦ୍ମଜା ବିଷ୍ଣୁପ୍ରିୟା ଲକ୍ଷ୍ମୀଙ୍କୁ ୟା ଅଧମ ବନ୍ଦନା କରୁଛି। ହେ ବା ଭଗବତୀ, ତାମ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜାମ ବନ୍ଦେ ମୁକୁନ୍ଦ ପ୍ରିୟାମ। ହେ ମୁକୁନ୍ଦ ପ୍ରିୟା, ବିଷ୍ଣୁଙ୍କର ଭାରି ବିଷ୍ଣୁପ୍ରିୟା ଲକ୍ଷ୍ମୀ ହେଉଛନ୍ତି କିଏ ନା ବିଷ୍ଣୁପ୍ରିୟା। ତ ଯେଉଁ ତୋରଣ ଲକ୍ଷ୍ମୀଙ୍କର କଥା ପ୍ରସଙ୍ଗ ଆମେ ମାନେ ଶ୍ରବଣ କରୁଛେ, ଇଏ ତୋରଣ ଲକ୍ଷ୍ମୀଙ୍କର ଉଚ୍ଚତା 3 ଫୁଟ, ଚତୁର୍ଭୁଜା, ଚାରି ଭୁଜ ଭଗବତୀଙ୍କର, ପଦ୍ମାସନରେ ବିରାଜମାନ କରିଛନ୍ତି ଲକ୍ଷ୍ମୀ ଗୁମୁଟରେ। ଆଉ ତାଙ୍କର ଆୟୁଧ କ'ଣ କ'ଣ? ତାଙ୍କର ଉପର ଦୁଇ ହସ୍ତରେ ସୁନ୍ଦର ପଦ୍ମ ଫୁଲ, ଅନ୍ୟ ଦୁଇ ହସ୍ତ ଅଭୟ ମୁଦ୍ରାରେ ରହିଛି। ଆଉ ସହଚର ପ୍ରତିମା ମାନେ ପ୍ରତିମାଙ୍କର ଲକ୍ଷ୍ମୀଙ୍କର ଉଭୟ ପାର୍ଶ୍ୱରେ ଦୁଇଟି ହାତୀ ଅଛନ୍ତି, ଦୁଇଟି ହାତୀ। ଆଉ ଯାହା ମାନେ ଗଜଲକ୍ଷ୍ମୀଙ୍କର ସ୍ୱରୂପକୁ ଏଠି ଦର୍ଶାଏ। ମାଙ୍କର ଡାହାଣ ବାମ ପାର୍ଶ୍ୱରେ ସଖୀମାନେ ଦଣ୍ଡାୟମାନ ମୁଦ୍ରାରେ ରହିଛନ୍ତି ଭଗବତୀ। ଏବଂ ତୋରଣ ଲକ୍ଷ୍ମୀଙ୍କର ଏଠି ଯେଉଁ ପୂଜା, ବିଶେଷ ଭାବରେ ପୂଜା ମାଙ୍କର କରେ ପ୍ରତ୍ୟେକ ଗୁରୁବାର ମାଜଣା ହେବେ, ସଂକ୍ରାନ୍ତି, ବିଶେଷ ପର୍ବପର୍ବାଣୀରେ ମାଙ୍କର ସ୍ୱତନ୍ତ୍ର ମାର୍ଜନା, ଶୃଙ୍ଗାର ପୂଜା ଅନୁଷ୍ଠିତ ହେଉଥାଏ। ଏବଂ ଏଠି ଦେଖନ୍ତୁ, ଆମେ ଅରୁଣ ସ୍ତମ୍ଭକୁ ଦେଖୁଛେ ନାଇଁ? ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତଟିଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ବଡ଼ ଦେଉଳକୁ ପ୍ରବେଶ କରୁଛି ଭକ୍ତ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି। ଇଏ ଜ୍ୟୋତିସ୍ତମ୍ଭ। ଶ୍ରୀମନ୍ଦିରରେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭକୁ ସନ୍ଥମାନେ କୁହନ୍ତି ଭାବସ୍ତମ୍ଭ। ଭକ୍ତଟିଏ ଗଲେ ସେଠି ଭାବରେ ଆଲିଙ୍ଗନ କରି ପକାଏ ଗରୁଡ଼ ସ୍ତମ୍ଭକୁ। ମୁଁ ମୋ ପ୍ରଭୁଙ୍କୁ ଆଲିଙ୍ଗନ କରୁଛି ଭାବିକିରି ଗରୁଡ଼ ଖୁମ୍ବକୁ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ପକାଏ। ଆଉ ଇଏ ଜ୍ୟୋତିସ୍ତମ୍ଭ, ଇଏ ଜ୍ୟୋତିସ୍ତମ୍ଭ, ଭକ୍ତ ଇଏ ସ୍ତମ୍ଭରେ ହାତ ସ୍ପର୍ଶ କରିକିରି ପ୍ରଭୁଙ୍କୁ ଧ୍ୟାନ କରେ, ମହାପ୍ରଭୁ, ମୋ ହୃଦୟରେ ଭକ୍ତି ରୂପକ ଜ୍ୟୋତି ପ୍ରଜ୍ୱଳିତ କରିଦିଅ। ତ ଇଏ ତୋରଣ ଲକ୍ଷ୍ମୀ ଇଏ ହେଉଛନ୍ତି କ'ଣ ପ୍ରତୀକ ନା ଦେଖନ୍ତୁ, ଲକ୍ଷ୍ମୀ ଶୁଭ ସମୃଦ୍ଧିର ପ୍ରତୀକ। ମାତା ଲକ୍ଷ୍ମୀ ସୌଭାଗ୍ୟ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ। ଆଉ ମନ୍ଦିର ଦ୍ୱାରରେ ତାଙ୍କର ଉପସ୍ଥିତି ଗୋଟେ ମଙ୍ଗଳମୟ ଶକ୍ତିର ସଞ୍ଚାର କରେ। ସେଥିପାଇଁ ତୋରଣ ଲକ୍ଷ୍ମୀ ଆଗୁଆ ନଥିଲେ ସିଂହଦ୍ୱାର ଗୁମୁଟରେ। ଇଏ ପ୍ରାୟଃ 150 ବର୍ଷ ଭିତରେ ଭଗବତୀ ପ୍ରତିଷ୍ଠା ହେଇଛନ୍ତି ତୋରଣ ଲକ୍ଷ୍ମୀ। 150 ବର୍ଷ ଭିତରେ ତୋରଣ ଲକ୍ଷ୍ମୀ ସେଠି ସ୍ଥାପନ ହେଇଛନ୍ତି। ତେଣୁ ଲକ୍ଷ୍ମୀଙ୍କର ସେଠି ଉପସ୍ଥିତି, ତୋରଣ ଲକ୍ଷ୍ମୀଙ୍କର ଉପସ୍ଥିତି ଗୋଟେ ମଙ୍ଗଳମୟ ଶକ୍ତିର ସଞ୍ଚାର କରେ ନାଇଁ? ଆଉ ମାଙ୍କର ଗଜଲକ୍ଷ୍ମୀ ସ୍ୱରୂପ, ମାନେ ଦୁଇଟା ହାତୀ ସେଠି ଅଛି। ମାଙ୍କର ଏଇ ଯେଉଁ ସ୍ୱରୂପ, ତୋରଣ ଲକ୍ଷ୍ମୀଙ୍କର ସ୍ୱରୂପ କେମିତିକା? ଯାଶା ପଦ୍ମାସନସ୍ଥା ବିପୁଲକଟି ତଟି ପଦ୍ମପତ୍ରା ୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈः ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାମ୍। ମାନେ ପଦ୍ମାସନରେ ଉପବିଷ୍ଟା ଭଗବତୀ। ଆଉ ଯାହାଙ୍କର ମାନେ ଭଗବତୀ ଗଜ ଦୁଇଟି ଅଛନ୍ତି ସେଠି, ଦୁଇଟି ଗଜ, ମାନେ ଯାହାଙ୍କର ରୂପ ହେଉଛି କେମିତିକା କି ସ୍ୱର୍ଣ୍ଣବର୍ଣ୍ଣର, ତପ୍ତ କାଞ୍ଚନ ବର୍ଣ୍ଣ, ଆଉ ନାନା ପ୍ରକାରର ଅଳଙ୍କାର ଦ୍ୱାରା ଯାହାଙ୍କର ଶରୀର ଉଜ୍ଜଳ, ଭଗବତୀ ଲକ୍ଷ୍ମୀ ଠାକୁରାଣୀ। ବନ୍ଦେ ଲକ୍ଷ୍ମୀ ପରଶିବମୟୀಂ ଶୁଦ୍ଧ ଜାମ୍ବୁ ନଦାଭାମ। ଏବଂ ଏଠି ଲକ୍ଷ୍ମୀଙ୍କର ଯେଉଁ ଲକ୍ଷ୍ମୀ କ'ଣ କହିଲେ, ସର୍ବଦା ହର୍ଷମୁଖୀ, ସବୁବେଳେ ହସୁଥାନ୍ତି। ଲକ୍ଷ୍ମୀଙ୍କର ମୁହଁଟା ସବୁବେଳେ ହସ ହସ ମୁହଁ। ମୁଁ ମୋର ମା ମାନଙ୍କୁ, ଯେତେ ମୋର ମା ମାନେ, ମୋର ଧର୍ମମୟୀ ମୋର ମା ମାନେ ଦେଖୁଛନ୍ତି, ଶୁଣୁଛନ୍ତି ଇଏ ପୁତ୍ରର କଥାକୁ, ଏ ପୁଅର କଥାକୁ ଟିକେ ଧ୍ୟାନ ଦେବେ। ମୋର ମା ଭଉଣୀମାନଙ୍କୁ କହୁଛି, ସବୁବେଳେ ହସ ହସ ମୁହଁ ରଖିବେ। ସବୁବେଳେ ଘରେ ମୋର ମା ମାନଙ୍କୁ ନିବେଦନ, ସବୁବେଳେ ହସ ହସ ମୁହଁ ରଖିବେ। ଲକ୍ଷ୍ମୀ ହେଉଛନ୍ତି କ'ଣ? ସବୁବେଳେ ହର୍ଷମୁଖୀ। ଧ୍ୟାୟେତ ଲକ୍ଷ୍ମୀ ପ୍ରହସିତ ମୁଖୀମ୍, ଶାସ୍ତ୍ର କହୁଛନ୍ତି। ରାଜସିଂହାସନସ୍ଥାମ, ଲକ୍ଷ୍ମୀ ସବୁବେଳେ ହର୍ଷମୁଖୀ। ଲକ୍ଷ୍ମୀଙ୍କର ମୁହଁଟା କ'ଣ ଦେଖିବେ, ଯେଉଁ ମା ମାନଙ୍କର, ମୋର ଭଉଣୀମାନଙ୍କର ମୁହଁ ସବୁବେଳେ ହସ ହସ ଯେଉଁମାନେ ରହୁଥିବେ, ସେମାନେ ହସ ହସ ମୁହଁ, ସେମାନେ ଲକ୍ଷ୍ମୀ ସ୍ୱରୂପା, ସେମାନେ ଲକ୍ଷ୍ମୀ ସ୍ୱରୂପା ନାଇଁ?
ଯିଏ ସର୍ବଦା ହର୍ଷମୁଖୀ, ରାଜସିଂହାସନରେ ବିରାଜିତା, ମୁଦ୍ରା ହିଁ ଯାହାଙ୍କର ଶକ୍ତି, ଯିଏ ସମସ୍ତଙ୍କର ନମସ୍କୃତା, ସମସ୍ତେ ଯାହାଙ୍କୁ ସେବା କରନ୍ତି, ଯେଉଁ ସମସ୍ତଙ୍କର ଜନନୀଙ୍କୁ ଅଗ୍ନିରେ ପୂଜା କରାଯାଏ, ଯାହାଙ୍କର ବର୍ଣ୍ଣ ସୁବର୍ଣ୍ଣ ଭଳି, ଯିଏ ଭାଗ୍ୟଯୁକ୍ତା, ଯିଏ ତ୍ରିଲୋକର ମାତା, ପ୍ରାଣୀମାନଙ୍କର ଧାରଣକର୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ। ତ ଲକ୍ଷ୍ମୀ ହେଉଛନ୍ତି ପ୍ରହସିତ ମୁଖୀମ୍, ଧ୍ୟାୟେତ ଲକ୍ଷ୍ମୀಂ ପ୍ରହସିତ ମୁଖୀମ୍ ରାଜସିଂହାସନସ୍ଥାମ୍। ଲକ୍ଷ୍ମୀ ହେଲେ ପ୍ରହସିତ, ହର୍ଷମୁଖୀ, ପ୍ରସନ୍ନ, ସବୁବେଳେ ମା ପ୍ରସନ୍ନ ରୁହନ୍ତି। ଆଉ ଯିଏ ସବୁବେଳେ ଦୁଃଖୀ ରହୁଥିବେ ନାଇଁ, ଯିଏ ସବୁବେଳେ ମୁହଁଟାକୁ ଗୋଟେ ବିଷାଦରେ ପୂର୍ଣ୍ଣ କରି, ବିଷାଦପୂର୍ଣ୍ଣ ମୁଖ ଯାହାଙ୍କର, ଦୁଃଖ ଦୁଃଖ, ଲକ୍ଷ୍ମୀ ଖୁସି ରୁହନ୍ତିନି ତାଙ୍କ ଉପରେ କେତେବେଳେ। ସବୁବେଳେ ହସ ଖୁସିରେ ରହିବେ, ସବୁବେଳେ ହସ ଖୁସିରେ ରହିବେ। ଯାହା ପ୍ରଭୁ ଦେଇଛନ୍ତି ସେଇଥିରେ ଖୁସି, ଯାହା ମିଳିଛି, ଯାହା ପ୍ରାପ୍ତ ସେଇଟା ପର୍ଯ୍ୟାପ୍ତ, ଯାହା ପ୍ରଭୁ ଦେଇଛନ୍ତି ସେଥିରେ ଆନନ୍ଦ। ପ୍ରଭୁ ତ ପାତ୍ର ଦେଖିକିରି ଯିଏ ଯେଉଁ ପାତ୍ର ଆଣିଛି ସେଇ ପାତ୍ର ଅନୁଯାୟୀ ତାକୁ ମିଳିଛି। ଯିଏ ଯେଉଁ ଜାଗା ଆଣିଛି, ଆମେ ଯେଉଁ ଜାଗା ଧରିକି ଆସି ଆମ ଜାଗାରେ ଯେତିକି ପରିପୂର୍ଣ୍ଣ ହେବ ସେତିକି ଆମକୁ ମିଳିଛି। ଯାହା ମିଳିନି ସେଥିପାଇଁ ଆମେ ମନ ଦୁଃଖ କରିବାନି। ଲକ୍ଷ୍ମୀ ଯିଏ ସବୁବେଳେ ପ୍ରସନ୍ନ ହେଇକରି, ଖୁସି ହେଇକରି ରୁହନ୍ତି, ସନ୍ତୁଷ୍ଟ ହେଇକରି ରୁହନ୍ତି, ଲକ୍ଷ୍ମୀଙ୍କର ସବୁବେଳେ କୃପା ଦୃଷ୍ଟି ତାଙ୍କ ଉପରେ ରହିଥାଏ। ଆଉ ମୋର ମା ମାନେ ସବୁବେଳେ ପ୍ରହସିତ ମାନେ ହର୍ଷମୁଖୀ ଆନନ୍ଦରେ ରହିବେ। ଆପଣମାନେ ରହିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କାରଣ ଲକ୍ଷ୍ମୀ ହେଉଛନ୍ତି ପ୍ରହସିତ ମୁଖୀ, ହର୍ଷମୁଖୀ, ସବୁବେଳେ ଖୁସିରେ ରୁହନ୍ତି ଲକ୍ଷ୍ମୀ। ସବୁବେଳେ ଲକ୍ଷ୍ମୀଙ୍କର ମୁହଁଟା କେମିତିକା? ହସ ହସ ମୁହଁ ମାଙ୍କର, ଭାରି ସବୁବେଳେ ହସ ହସ ମୁଖ। ତ ଯେଉଁ ତୋରଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି ଏଠି, ସେଠି କିପରି ଭାବରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି ନା ଗଜଲକ୍ଷ୍ମୀ ସ୍ୱରୂପ, ଦୁଇଟା ହାତୀ ଅଭିଷେକ କରୁଛନ୍ତି ମାଙ୍କର। ନାଇଁ, ଏଇଟା କାହାର ପ୍ରତୀକ? ଇଏ ରୂପ ହେଉଛି କୃଷିର ଉର୍ବରତା। ଅଭିଷେକ କରୁଛନ୍ତି ନା ଲକ୍ଷ୍ମୀଙ୍କୁ? ଲକ୍ଷ୍ମୀ ଯେତେବେଳେ ଆବିର୍ଭାବ ହେଲେ ସମୁଦ୍ର ମନ୍ଥନରୁ, ନାଇଁ, ଯେତେବେଳେ ପ୍ରାକଟ୍ୟ ହେଇଗଲା ଲକ୍ଷ୍ମୀଙ୍କର, ଆବିର୍ଭାବ ହେଲେ ଭଗବତୀ ସମୁଦ୍ର ମନ୍ଥନରୁ, ସେତେବେଳେ ହାତୀ ଦୁଇଟା ଅଭିଷେକ କଲେ, ଦୁଇଟା ଶୁକ୍ଳ ଧଳା ହାତୀ ଅଭିଷେକ କଲେ ମାଙ୍କୁ। ଇଏ କୃଷିର ଉର୍ବରତା, ବର୍ଷା ଆଉ ସାମୂହିକ ସୁଖ ସମୃଦ୍ଧିର ଏଇଟା ପ୍ରତୀକ। ତେଣୁ ତୋରଣ ଲକ୍ଷ୍ମୀ ସେଠି ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ। ଆଉ ଭକ୍ତମାନେ ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବା ପୂର୍ବରୁ, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆଗ ତୋରଣ ଲକ୍ଷ୍ମୀଙ୍କୁ ଦେଖନ୍ତି, ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ଯାହାଫଳରେ ସେମାନଙ୍କ ମନ ଶୁଦ୍ଧ ଆଉ ସକାରାତ୍ମକ ହୋଇଥାଏ। ନାଇଁ ତ ମନ୍ଦିର ଦ୍ୱାରେ କାହିଁକି ରହିଲେ ତୋରଣ ଲକ୍ଷ୍ମୀ? ମନ୍ଦିର ଦ୍ୱାରେ କାହିଁକି ରହିଲେ? ଆପଣମାନେ ଦେଖନ୍ତୁ କେତେ କେତେ ଭକ୍ତ, ବର୍ଷା ହେବା ସତ୍ତ୍ୱେ ଭକ୍ତ ମାଡ଼ି ଆସୁଛନ୍ତି। ବର୍ଷା ହେବା ସତ୍ତ୍ୱେ, ବର୍ଷା କି ଖରା କି ବର୍ଷା ନାଇଁ। ତେଣୁ ଇଏ ପ୍ରଭୁଙ୍କ ପ୍ରତି ଭାବ, ସମର୍ପଣ ଭାବ, ଇ ସମର୍ପଣ ଭାବ। ହେ ପ୍ରଭୁ, ଆମେ ଆପଣଙ୍କୁ ଟିକେ ଦେଖିବୁ ମହାପ୍ରଭୁ, ଚାହିଁଦେଲେ ତତେ ଦୁଃଖ କି ରହେ। ଏମିତିକା ଦିଅଁ ଆପଣଙ୍କୁ ଚାହିଁଦେଲେ ଦୁଃଖ, ମାନେ ଆପଣଙ୍କୁ ଯେତେବେଳେ ଦର୍ଶନ କରିବାର ଇଚ୍ଛା ମନ ଭିତରେ ଜାଗ୍ରତ ହେଇଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖନ୍ତିନି, ମୁଁ ଟିକେ ଦର୍ଶନ କରନ୍ତିନି ପ୍ରଭୁ, ସେତେବେଳେ ଜାଣିବେ ଯେ ଖରାପ ଦିନ ଚାଲିଗଲା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ମନ ଭିତରେ ଜାଗ୍ରତ ହେଇଯାଏ, ସେତେବେଳେ ଜାଣିବେ ଯେ ଖରାପ ସମୟ ଆଉ ନାହିଁ, ଚାଲିଗଲା, ସବୁ ଚାଲିଗଲା। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେନ ସଂଶୟ, ଯସ୍ୟ ନାଥୋ ଜଗନ୍ନାଥ ତସ୍ୟ ଦୁଃଖମ କଥମ ପ୍ରଭୁ। ଯାହାର ନାଥ ଜଗନ୍ନାଥ, ତାର କି ଦୁଃଖ ଏ ସଂସାରରେ, ତାର କି ଦୁଃଖ? ଯାହାର କାଳିଆ ସାଆନ୍ତ ମାଲିକ, ଯାହାର କାଳିଆ ସାଆନ୍ତ ନାଥ, ଜଗନ୍ନାଥ ଯାହାର ନାଥ, ସିଏ କ'ଣ ଏ ସଂସାରରେ ଅନାଥ ହେଇପାରେ, ଦୁଃଖୀ ହେଇପାରେ? ତ ହେ ମୋର ବାପା ମା ଭାଇ ଭଉଣୀମାନେ, ସିଂହଦ୍ୱାର ଗୁମୁଟରେ କାହିଁକି ଲକ୍ଷ୍ମୀ ରହନ୍ତି, ରହିଲେ ଏଠି ଦ୍ୱାରରେ? ପଶୁ ପଶୁ କାହିଁକି ତୋରଣରେ ଲକ୍ଷ୍ମୀ ରହିଲେ, ଏହାର କାରଣ କ'ଣ? ଦେଖନ୍ତୁ, ବାସ୍ତୁ ଆଉ ସକାରାତ୍ମକତା। ଆମର ପ୍ରାଚୀନ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରବେଶ ଦ୍ୱାରରେ ଲକ୍ଷ୍ମୀଙ୍କର ସ୍ଥାନ ରହିବା ଉଚିତ, ଯାହାଦ୍ୱାରା ମନ୍ଦିର ଭିତରକୁ କେବଳ ଶୁଭ ଶକ୍ତି ପ୍ରବେଶ କରିପାରିବ, ମନ୍ଦିର ଭିତରକୁ ଅଶୁଭ ଶକ୍ତି ପ୍ରବେଶ ନ କରୁ। ସେଥିପାଇଁ ତୋରଣରେ ତୋରଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ନାଇଁ, ଦେଖନ୍ତୁ, ଇଏ ଗୋଟେ ଗଭୀର ଦର୍ଶନକୁ ବୁଝାଏ, ଇଏ ଗୋଟେ ଗଭୀର ଦର୍ଶନକୁ ବୁଝାଏ। ଆ ଭିତରେ ଗୋଟେ ବଢ଼ିଆ ତତ୍ତ୍ୱଟିଏ ଅଛି। ଇଏ ତତ୍ତ୍ୱ କ'ଣ? ଇଏ ତତ୍ତ୍ୱ ହେଉଛି ଏଇଆ, ଲକ୍ଷ୍ମୀ ଦେଖନ୍ତୁ, ସାଂସାରିକ ଧନ ଆଉ ସମୃଦ୍ଧି ହେଲେ ଲକ୍ଷ୍ମୀ, ସାଂସାରିକ ଧନ ଆଉ ସମୃଦ୍ଧି ଲକ୍ଷ୍ମୀ ଅଛନ୍ତି ବାହାରେ ଦୁଆରେ, ମନ୍ଦିର ଭିତରେ କିଏ? ମନ୍ଦିର ଭିତରେ ଅଛନ୍ତି ମୋକ୍ଷ ଜଗନ୍ନାଥ ଅଛନ୍ତି। ଇଏ ଗୋଟେ ତତ୍ତ୍ୱ କ'ଣ? ୟା ଭିତରେ ଜୀବନ ଦର୍ଶନ କ'ଣ ନା, ସାଂସାରିକ ସୁଖକୁ ଅତିକ୍ରମ କରିବା ପରେ ହିଁ ଈଶ୍ୱର ପ୍ରାପ୍ତି ହୁଏ। ସାଂସାରିକ ସୁଖକୁ, ବୈଭବକୁ, ଐଶ୍ୱର୍ଯ୍ୟକୁ ତାକୁ ତ୍ୟାଗ କଲେ ହିଁ ଈଶ୍ୱରଙ୍କର, ବ୍ରହ୍ମଙ୍କର ଦର୍ଶନ ହୁଏ। ଇଏ ତାର ପ୍ରତୀକ ନାଇଁ। ଇଏ ଲକ୍ଷ୍ମୀଙ୍କର କାହିଁକି ଆଉ ଗୋଟିଏ ଉପସ୍ଥିତି, ଆର ଆଉ ଗୋଟେ କାରଣ, ଅନେକ କାରଣ ରହିଛି। ଗୋଟେ ଘଟଣାର ଅନେକ କାରଣ ଥାଏ। ସବୁ ଦିଗରୁ, ସବୁ ଦୃଷ୍ଟିରୁ ଯଦି ଦେଖାଯିବ ଅନେକ କାରଣ ସେଥିରୁ ବାହାରିବ। ଆଉ ଗୋଟିଏ କାରଣ ହେଉଛି ପତିତ ପାବନୀ ସ୍ୱରୂପ ମାଙ୍କର। ପତିତ ପାବନ ଭଗବତୀ ହେଉଛନ୍ତି ପତିତ ପାବନୀ, ତୋରଣ ଲକ୍ଷ୍ମୀ ହେଲେ ପତିତ ପାବନୀ। ଯେତେ ଭକ୍ତ ସମସ୍ତେ କ'ଣ ଆସୁଛନ୍ତି, ଯାଇପାରୁଛନ୍ତି ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ? ନାଇଁ। ସେଥିପାଇଁ ପତିତ ପାବନ ରହିଲେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ପତିତ ପାବନ ମହାପ୍ରଭୁ ନିଜେ ରହିଲେ ଦ୍ୱାରେ। ଏଠି କହିଲେ ଭିତରକୁ ଯେଉଁମାନେ ନ ଆସିବ କିଛି ଅସୁବିଧା ନାହିଁ, ମୁଁ ଅଛି ଦ୍ୱାର ମୁହଁରେ, ମୋତେ ଏଇଠି ଦେଖ, ଏମିତିକା ମୁଁ ବସିଛି ଭିତରେ। ନାଇଁ, ମହାପ୍ରଭୁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ପତିତ ପାବନ ନାରାୟଣ ଏବଂ ପତିତ ପାବନୀ ନାରାୟଣୀ ରୂପରେ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ବିରାଜମାନ କଲେ ସିଂହଦ୍ୱାର ଗୁମୁଟରେ। ଯେଉଁମାନେ କୌଣସି କାରଣବଶତଃ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ଅନୁପ୍ରବେଶକାରୀ ନାଇଁ, ସେଇମାନଙ୍କ ପାଇଁ ସେମାନେ ସିଂହଦ୍ୱାରରେ, ସମସ୍ତେ ତ ଲକ୍ଷ୍ମୀଙ୍କୁ ଦର୍ଶନ କରିପାରିବେନି ମହାଲକ୍ଷ୍ମୀଙ୍କୁ ଦେଉଳ ଭିତରକୁ ଯାଇକିରି, ସେ ତ ସିଂହଦ୍ୱାରରେ ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କଲେ। ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି ଭକ୍ତ। ଇଏ ଗୋଟେ ରକ୍ଷା କବଚ ଭାବରେ ତୋରଣ ଲକ୍ଷ୍ମୀ ବିରାଜମାନ କରି ସିଂହଦ୍ୱାର ଗୁମୁଟରେ ଶ୍ରୀମନ୍ଦିରର ପବିତ୍ରତା ବଜାୟ ରଖନ୍ତି। ଆଉ ତୋରଣ ଲକ୍ଷ୍ମୀ ସବୁ ଭକ୍ତମାନଙ୍କୁ ସ୍ୱାଗତ କରନ୍ତି ଏବଂ ଜୀବନରେ ଭୌତିକ ସମୃଦ୍ଧି ଆଉ ଆମର ଆଧ୍ୟାତ୍ମିକ ଶାନ୍ତି ମଧ୍ୟରେ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ପ୍ରେରଣା ଦିଅନ୍ତି ଲକ୍ଷ୍ମୀ ସାନ୍ତାଣୀ, ପ୍ରେରଣା ଦିଅନ୍ତି ଭଗବତୀ ଲକ୍ଷ୍ମୀ ଠାକୁରାଣୀ। କୃପାମୟୀ ବାରେ କୃପା କର, ଏ ଘୋର ସଙ୍କଟ ହେଉ ଦୂର, ତବ ଦାନୀପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ, ନମୋ ନାରାୟଣୀ ନମୋ ନାରାୟଣୀ। ଭଗବତୀ ଲକ୍ଷ୍ମୀ। ଶ୍ରବଣ କରୁଥିଲେ ଆପଣମାନେ ଯେ ତୋରଣ ଲକ୍ଷ୍ମୀ କାହିଁକି ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ? ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଯାହାଙ୍କର ନାମ ଲକ୍ଷ୍ମୀ, ଲକ୍ଷ୍ମୀ ପରା ମାଣିକ୍ୟ ପ୍ରତିମ ପ୍ରଭା ହିମନଭେଇ ସ୍ତୁଙ୍ଗେଇ ଚତୁର୍ଭିର୍ଗଜେଇ ହସ୍ତାଗ୍ରାହିତ ରତ୍ନ କୁମ୍ଭ ସଲିଳେଇ ରାଶିଚ୍ୟମାନାಂ ମୁଦା। ମାନେ ଯାହାଙ୍କର କାନ୍ତିଟା ହେଉଛି ମାଣିକ୍ୟ ଭଳି, ବରଫ ଭଳି ରୂପ ବିଶିଷ୍ଟ, ଚାରି ଗୋଟି ହାତୀ। ବରଫର ହାତୀ ଗୁଡ଼ାକ କେମିତିକା କି ଲକ୍ଷ୍ମୀକି ଦେଖିବା ପାଇଁ ଆମେ ଯେଉଁ ଦେଖୁଛେ ଧଳା ଧଳା ହାତୀ, ନାଇଁ ଧଳା ହାତୀ ତ ଏବେ ନାହାନ୍ତି, କିନ୍ତୁ ଆମ ଶାସ୍ତ୍ରରେ ଯେତେ ହାତୀର ବର୍ଣ୍ଣନା ହେଇଛି, ଯେତେ ଯେତେ ହାତୀର ତିନିଟା ଦାନ୍ତ ତିନିଟା ମୁଣ୍ଡ ଥିବା ହାତୀ, ନାଇଁ ଆପଣ କେବେ ତିନିଟା ମୁଣ୍ଡ ଥିବା ହାତୀ? ଆମର ଶାସ୍ତ୍ରରେ ପୁରାଣରେ ଯାହା ଯାହା ଜୀବଜନ୍ତୁଙ୍କର ଯେଉଁ ଯେଉଁ ସ୍ୱରୂପ ବର୍ଣ୍ଣନା ହେଇଛି ତାହା ସବୁ କ'ଣ ନା ଏବେ ମଧ୍ୟ ବିଜ୍ଞାନ କିଛିଟାକୁ ସ୍ୱୀକାର କରୁଛି। ତା ଭିତରୁ ଗୋଟିଏ ହାତୀ, ଯେତେବେଳେ ହାତୀ କଥା ଯେତେବେଳେ ଆମେ କହୁଛେ, ରାମାୟଣରେ ଯେଉଁ ହାତୀର ବର୍ଣ୍ଣନା ହେଇଛି, ନାଇଁ ତିନି ମୁଣ୍ଡିଆ ହାତୀ, ବୈଜ୍ଞାନିକମାନେ ଏବେ ସ୍ୱୀକାର କରୁଛନ୍ତି ଯେ ହଁ ପାନ୍ଥାଗୋରସ ସିଏ ଗୋଟେ ହାତୀର ଗୋଟେ ପ୍ରଜାତି ଥିଲା କେତେ ମିଲିୟନ ବର୍ଷ ତଳେ। ତେଣୁ ଇଏ ସେମିତି ଲକ୍ଷ୍ମୀଙ୍କର ଯେଉଁ ହାତୀର ବର୍ଣ୍ଣନା ହେଇଛି, ସେ ହାତୀ ଗୁଡ଼ିଙ୍କର ବର୍ଣ୍ଣ କେମିତିକା ନା ବରଫ ଭଳିକା, ହିମ ନଭେଇ ତୁଙ୍ଗେଇ ଚତୁର୍ଭିର୍ଗଜେଇ, ବରଫ ଭଳି ରୂପ ସେ ହାତୀଙ୍କର। ଚାରିଟା ହାତୀ ଶୁଣ୍ଢରେ କ'ଣ କରୁଛନ୍ତି ସେ ହାତୀ ନା ଜଳପୂର୍ଣ୍ଣ କରିକିରି ସେ ହାତୀ ମାନେ ରତ୍ନ କୁମ୍ଭ ଧରି ଆନନ୍ଦରେ ଭଗବତୀଙ୍କୁ ଅଭିଷେକ କରୁଛନ୍ତି, ଆନନ୍ଦରେ ଲକ୍ଷ୍ମୀ ଠାକୁରାଣୀଙ୍କୁ। ଏବଂ ଯାହାଙ୍କର ହସ୍ତପଦ୍ମରେ ବରଦ ମୁଦ୍ରା, ପଦ୍ମ ଦୁଇ ଗୋଟି ଅଭୟ ମୁଦ୍ରା ଶୋଭା ପାଉଛି, ସେଇ ଈପ୍ସିତ ପାରିଜାତ ଲତା ସଦୃଶ ସେ ବିଷ୍ଣୁଙ୍କର ପତ୍ନୀ ସରୋଜାସନା ମହାଲକ୍ଷ୍ମୀ ଆମମାନଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ ଲକ୍ଷ୍ମୀ ଠାକୁରାଣୀ। ମାନେ ଲକ୍ଷ୍ମୀ ପଦ୍ମ ଉପରେ ବିରାଜମାନ କରିଛନ୍ତି। ପଦ୍ମ ଉପରେ ଲକ୍ଷ୍ମୀ। ଲକ୍ଷ୍ମୀ କେମିତିକା, ଆମର ଦୃଷ୍ଟି କେମିତିକା ହେବା ଦରକାର, ଲକ୍ଷ୍ମୀ କାହା ଉପରେ ପ୍ରସନ୍ନ ହୁଅନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଖୁବ୍ କମ୍ ସମୟ ଭିତରେ ଆଳତୀ ମହାପ୍ରଭୁଙ୍କର କରାଯିବେ। ତ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ବର୍ତ୍ତମାନ ନୈବେଦ୍ୟ ଅର୍ପଣ କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ, ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବେ। ବଡ଼ ଭୋଗ ଖିଆ ହଟିଆ ହରି। ମହାପ୍ରଭୁ ବଡ଼ ଠାକୁର, ତାଙ୍କର ଦେଉଳ ବଡ଼ ଦେଉଳ, ତାଙ୍କର ଭୋଗ ବଡ଼ ଭୋଗ, ତାଙ୍କର ସବୁ ବଡ଼ ବଡ଼। ଅର୍ଥ କ'ଣ ନା ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ତୁଳନା ଆଉ କାହା ସହିତ କରାଯାଇପାରିବ ନାହିଁ। ସମୁଦ୍ରର ତୁଳନା ଆଉ କାହା ସହିତ କରିବା? ନଈର ତୁଳନା ଆମେ ନଈ ସହିତ କରିପାରିବା, ପୋଖରୀର ତୁଳନା ଆମେ ପୋଖରୀ ସହିତ କରିପାରିବା। ହଁ, ହରି ହରି ବୋଲ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ହେ ମଙ୍ଗଳମୟ, ହେ ଜଗଦୀଶ, ଏ ସଂସାରର ମଙ୍ଗଳ କର ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ହେ ଠାକୁରେ, ଜଗତର ମଙ୍ଗଳ ହଉ। ହେ କୃପାଳୁ, ହେ ଦୀନବନ୍ଧୁ, ଏ ସୃଷ୍ଟିର ସଂସାରର ମଙ୍ଗଳ ହଉ, ସଂସାରର ମଙ୍ଗଳ କର ମହାପ୍ରଭୁ। ନାଇଁ, ମହାପ୍ରଭୁଙ୍କର କେଡ଼େ ବଡ଼ ଠାକୁର ମହାପ୍ରଭୁ। ଲକ୍ଷ୍ମୀ ଲାଳିତ ପାଦ ପଙ୍କଜ ଯୁଗಂ ଭୋଗୀନ୍ଦ୍ର ଭୋଗାସନମ କ୍ଷୀରୋଦାର୍ଣ୍ଣବ ବିନ୍ଦୁଭିଃ ପରିବୃତଂ କାରୁଣ୍ୟ କଳ୍ପୈଃ ସଦା। ଯାଙ୍କର ପାଦ ଦିଟାକୁ ଲକ୍ଷ୍ମୀ ସେବା କରନ୍ତି। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ତ ଆମେ ଏଇଠି ଗୋଟିଏ କଥା କହିବା, ଲକ୍ଷ୍ମୀ ପଦ୍ମ ଉପରେ କାହିଁକି ବସନ୍ତି ଜାଣନ୍ତି? ପଦ୍ମ କୋଉଠି? ପଦ୍ମ ପଙ୍କରୁ, ପଙ୍କରୁ ଉତ୍ପନ୍ନ ହୁଏ ପଦ୍ମ। ଲକ୍ଷ୍ମୀ ସେଇ ପଦ୍ମରେ ବସିଛନ୍ତି। ଏ ସୁନ୍ଦର ତତ୍ତ୍ୱ କ'ଣ ଆ ଭିତରେ ନା, ଯିଏ ପଙ୍କ ଭିତରେ ପଦ୍ମକୁ ଦେଖିଦିଏ, ଲକ୍ଷ୍ମୀ ତା ଉପରେ ପ୍ରସନ୍ନ ହୁଅନ୍ତି। ଅର୍ଥାତ୍ ଦୋଷ ଦୃଷ୍ଟି କେତେବେଳେ ଆମେ କେତେବେଳେ ଦୋଷ ଦେଖିବାନି କାହାର, ଗୁଣକୁ ସବୁବେଳେ ଦେଖିବା। ଆଉ ଯେଉଁ ଲୋକ ଆଗୁଆ ଦୋଷକୁ ଦେଖେ ନାଇଁ, ସଂସାରରେ ଦୁଇ ପ୍ରକାର ଦୃଷ୍ଟି ଲୋକଙ୍କର। ଚନ୍ଦ୍ରମାରେ କିଛି ଲୋକ ଦାଗ ଦେଖନ୍ତି, କଳଙ୍କ ଦେଖନ୍ତି, ଆଉ କିଛି ଲୋକ ପଙ୍କ ଭିତରେ ପଦ୍ମ ଦେଖିଦିଅନ୍ତି। ପଙ୍କ ଭିତରେ ପଦ୍ମ ଦେଖିବା ଦୃଷ୍ଟିଟା ହେଉଛି ସାଧୁ ଦୃଷ୍ଟି, ସନ୍ଥମାନଙ୍କର ଦୃଷ୍ଟି। ଆରେ ଚାରିଆଡ଼ ପଙ୍କ କାଦୁଅ, ସେ ପଙ୍କ କାଦୁଅ ଭିତରେ ଯିଏ ପଦ୍ମଟା ଦେଖିଦେଉଛି ତାର ଦୃଷ୍ଟିଟା କେତେ ପବିତ୍ର ନାଇଁ? ଆଉ ଜହ୍ନଟା କେତେ ସୁନ୍ଦର, ଚନ୍ଦ୍ର କିରଣକୁ ଉପମା ଦିଅନ୍ତି, ଚନ୍ଦ୍ରମାର ଉପମା ଦିଅନ୍ତି କବିମାନେ। କିନ୍ତୁ ସେ ଚନ୍ଦ୍ରମା ଭିତରେ ତତେ ଦାଗ ଦେଖାଗଲା, ସେ ସୁନ୍ଦର ଜହ୍ନଟା ଦେଖାଗଲାନି, ସାଙ୍ଗେ ସାଙ୍ଗେ ଖରାପଟା ତ ଆଖିକି ଦେଖାଗଲା। ଇଏ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତିନି ନା। ପଙ୍କ ଭିତରେ ଯିଏ ପଦ୍ମ ଦେଖିଦିଏ, ଯାହାର ଦୃଷ୍ଟି ପବିତ୍ର, ଯିଏ ଦୋଷକୁ ନ ଦେଖି ଗୁଣକୁ ଦେଖେ, ଲକ୍ଷ୍ମୀ ତା ଉପରେ ପ୍ରସନ୍ନ ହୁଅନ୍ତି। ଆଉ ଲକ୍ଷ୍ମୀ ପ୍ରାଣୀର ଜୀବମାନଙ୍କର ଭଲ ମନ୍ଦ କର୍ମକୁ ଦେଖନ୍ତି, ଭଲ ମନ୍ଦ କର୍ମକୁ ଦେଖନ୍ତି ଭଗବତୀ ଲକ୍ଷ୍ମୀ ଠାକୁରାଣୀ। ଶୁଭ ଅଶୁଭ କର୍ମକୁ ଦେଖନ୍ତି ଲକ୍ଷ୍ମୀ। ତେଣୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଶ୍ରବଣ କରୁଥିଲେ ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରସଙ୍ଗ, ଲକ୍ଷ୍ମୀ ଠାକୁରାଣୀଙ୍କର କଥାକୁ। ତ ମହାପ୍ରଭୁଙ୍କର ଆଳତୀ ଆମେମାନେ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବା। ଆସନ୍ତୁ ଏବେ ମହାପ୍ରଭୁଙ୍କର ଆଳତୀ ଦେଖିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ସୁନ୍ଦର ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସାବଲୀଳ କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ସଙ୍ଗୀତର ମୂର୍ଚ୍ଛନାରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଆସନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।